Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର MCQ ଉପରେ। ଇଏ ହେଉଛି ମାରାଥନ୍ କ୍ଲାସ୍। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 95 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଟୋଟାଲ୍ 95 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଆଉଟ୍ ଅଫ୍ 95 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଥିରେ ଆମେ କ୍ୱିକ୍ ରିଭିଜନ୍ କରିବା। ମୁଁ ଡାଇରେକ୍ଟ ଆନ୍ସର୍ କରିବି, ଆପଣଙ୍କୁ ଅପସନ୍ ମଧ୍ୟ ଅଧିକ ପଢ଼ିବା ନାହିଁ। ତ ଆପଣ ଯେଉଁମାନେ ଜାଣିଛନ୍ତି, ଆପଣ ଆଉଟ୍ ଅଫ୍ 95 କେତେ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, What does SEO stands for? SEOର full form ସେ ପଚାରିଛି, କ'ଣ ହେବ? ତ SEOର ଫୁଲ୍ ଫର୍ମ ହେଇଯିବ କ'ଣ ନା search engine optimization. Search engine optimization, option number C ହେବ correct answer, search engine optimization. Next question ରହିଛି, Dash is required to boot a computer. କମ୍ପ୍ୟୁଟରକୁ ବୁଟ୍ କରିବା ପାଇଁ କ'ଣ ଦରକାର ପଡ଼ୁଛି ସେ ପଚାରିଛି। କମ୍ପ୍ୟୁଟରକୁ ବୁଟ୍ କରିବା ପାଇଁ ଆମକୁ କ'ଣ ଦରକାର ପଡ଼ିବ ନା ଅପରେଟିଂ ସିଷ୍ଟମକୁ ଦରକାର ପଡ଼ିବ। ଅପସନ୍ ନମ୍ବର ବି ହେବ correct answer, operating system. Next question ରହିଛି, In email communication, CC stands for? Email କମ୍ୟୁନିକେସନରେ ସିସିର full form ସେ ପଚାରିଛି। ସିସିର ଫୁଲ୍ ଫର୍ମ ହେଉଛି କାର୍ବନ କପି। ଏ କ୍ୱେଶ୍ଚିନ୍ଟା ବହୁତ ଇଜି କ୍ୱେଶ୍ଚିନ୍ ଆଉ ବହୁତ ଥର ଆମର ଏକ୍ଜାମ୍ରେ ପଚାରିଛି। ଆପଣମାନଙ୍କର କ'ଣ ନା RHT ଏକ୍ଜାମ୍ରେ ମଧ୍ୟ ପଚାରିଛି। ଆପଣ କହିଲେ ଯେ ଏତେ ସହଜ କ୍ୱେଶ୍ଚିନ୍ ଆସିବନି, RHTରେ ମଧ୍ୟ ପଚାରିଛି ସେ। ତ ସିସିର ଫୁଲ୍ ଫର୍ମ ହେଉଛି କାର୍ବନ କପି। ଯଦି ପ୍ରଥମେ ବିସିସିର ଫୁଲ୍ ଫର୍ମ ପଚାରିବ, ଆପଣଙ୍କୁ ପଚାରିବ, In email communication, BCC stands for, BCC stands for, ତ ବ୍ଲାଇଣ୍ଡ କାର୍ବନ କପି ହେବ। ବିସିସିର ଫୁଲ୍ ଫର୍ମ ହେଉଛି ବ୍ଲାଇଣ୍ଡ କାର୍ବନ କପି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, Abacus was the first. ଆବାକସଟା ଗୋଟେ ଫାଷ୍ଟ କ'ଣ? ସେଟା ଗୋଟେ first mechanical calculator. Option number D ହେଇଯିବ correct answer, first mechanical calculator. Option number D ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is the full form of DSL? DSLର full form କ'ଣ ସେ ପଚାରିଛି। DSLର ଫୁଲ୍ ଫର୍ମ ହେଉଛି କ'ଣ ନା digital subscriber line, digital subscriber line. Next question ରହିଛି, What does smishing stands for? ସ୍ମିସିଂର full form ସେ ପଚାରିଛି, କ'ଣ ହେବ? ସ୍ମିସିଂର ଫୁଲ୍ ଫର୍ମ ହେଉଛି ଆମର ବା ଏସ୍ ମିସିଂର ଫୁଲ୍ ଫର୍ମ ହେଉଛି SMS phishing. SMS phishing, ଆମର SMS ପଠେଇବେ, ପଠେଇକି ଆପଣଙ୍କୁ SMS ପଠେଇକି ଆପଣଙ୍କୁ ଫ୍ରଡ଼୍ କରିବେ, ଯେଉଁ ପଇସା ଆମ ଲୁଟି ନେଉଛନ୍ତି SMS ମାଧ୍ୟମରେ, ସେଟାକୁ କୁହାଯାଏ ସ୍ମିସିଂ କୁହାଯାଏ ବା SMS fishing କୁହାଯାଏ। ଏସ୍ ମିସିଂର ଫୁଲ୍ ଫର୍ମ ହେଉଛି SMS phishing. Next question ରହିଛି, Which one of the following part is called the brain of computer? ସେ କହୁଛି ୟା ଭିତରୁ କାହାକୁ କମ୍ପ୍ୟୁଟର ବ୍ରେନ୍ ବୋଲି କୁହାଯାଏ, କାହାକୁ କମ୍ପ୍ୟୁଟରର ମସ୍ତିଷ୍କ ବୋଲି କୁହାଯାଏ? ବ୍ରେନ୍ ଅଫ୍ କମ୍ପ୍ୟୁଟର କାହାକୁ କୁହାଯାଏ ନା CPUକୁ କୁହାଯାଏ। CPUର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ମନେ ରଖିବେ, CPUର ଫୁଲ୍ ଫର୍ମ ମଧ୍ୟ ବହୁତ ଥର ପଚାରିଛି। ଆମର RHT ଏକ୍ଜାମ୍ରେ ମଧ୍ୟ ପଚାରିଛି CPUର ଫୁଲ୍ ଫର୍ମ। CPUର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଆଉ CPU ହେଉଛି କମ୍ପ୍ୟୁଟରର ବ୍ରେନ୍। ଅପସନ୍ ନମ୍ବର ଡି ହେଲା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which of the following domain name is used by university website? ସେ କହୁଛି ୟୁନିଭର୍ସିଟି ୱେବସାଇଟ୍ରେ ଆମର କେଉଁ ଡୋମେନ୍ଟା ୟୁଜ୍ କରାଯାଉଛି? ୟୁନିଭର୍ସିଟି ୱେବସାଇଟ୍ରେ ଆମର କେଉଁ ଡୋମେନ୍ ୟୁଜ୍ କରାଯାଉଛି? .com ନା .edu ନା .gov ନା .org? ତ ଆମର ୟୁନିଭର୍ସିଟି ୱେବସାଇଟ୍ରେ ଆମର .edu, କାହିଁକିନା ୟୁନିଭର୍ସିଟିଟା ଆମର ଏଜୁକେସନାଲ୍ ଅର୍ଗାନାଇଜେସନ୍, ସେଥିପାଇଁ .edu ରହୁଛି। ୟୁନିଭର୍ସିଟି ୱେବସାଇଟ୍ରେ ରହୁଛି ଡୋମେନ୍ ନେମ୍ .edu ରହୁଛି। ଆଉ .comଟା କେଉଁଠି ରହୁଛି ନା ଆମର ଯେଉଁ ବିଜନେସ୍, .com ମାନେ କମର୍ସିଆଲ, ମାନେ ଯେତିକି ଗୋଟେ ବିଜନେସ୍ ଆମର ଯେଉଁ ସଂସ୍ଥା, ଅର୍ଗାନାଇଜେସନ୍ ଅଛି, ସେଠି .com ଲାଗିବ। ଆଉ .gov ଆମର ଗଭର୍ଣ୍ଣମେଣ୍ଟ, ଯେତେ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ .gov ରହୁଛି। ଆମର ossc.gov.in ରହୁଛି ଆମର, ଏଇଟା ଗଭର୍ଣ୍ଣମେଣ୍ଟର। ତାପରେ ORG ଆମର ଅର୍ଗାନାଇଜେସନ୍ ଉପରେ ORG ରହୁଛି। ତ ଏଇଠି ଆମର ପଚାରିଛି ୟୁନିଭର୍ସିଟି, ସେଥିପାଇଁ .edu ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is a single dot on a computer screen is called? Computer ସ୍କ୍ରିନ୍ରେ single ଡଟ୍କୁ କ'ଣ କୁହାଯାଏ? କମ୍ପ୍ୟୁଟର ସ୍କ୍ରିନ୍ରେ ଦେଖାଯାଉଥିବା ସିଙ୍ଗଲ ଡଟ୍କୁ କ'ଣ କୁହାଯାଏ ନା ତାକୁ କୁହାଯାଏ ପିକ୍ସେଲ୍ ବୋଲି କୁହାଯାଏ। କ'ଣ କୁହାଯାଏ ନା ପିକ୍ସେଲ୍ ବୋଲି କୁହାଯାଏ, ପିକ୍ସେଲ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which is referred to the brain of computer? ତ କମ୍ପ୍ୟୁଟର ବ୍ରେନ୍ କାହାକୁ ରେଫର କରାଯାଏ? ପ୍ରୋସେସର, ରାମ୍, ରୋମ୍ ନା ହାର୍ଡ଼ ଡ୍ରାଇଭ୍? ତ କରେକ୍ଟ ଆନ୍ସର ହେଉଛି ପ୍ରୋସେସରକୁ କୁହାଯାଏ। ପ୍ରୋସେସର ତାର ଅନ୍ୟ ନାଁ, CPUର ଅନ୍ୟ ନାଁ ହେଉଛି ପ୍ରୋସେସର। ତ ପ୍ରୋସେସରକୁ କମ୍ପ୍ୟୁଟର ବ୍ରେନ୍ ବୋଲି ରେଫର କରାଯାଏ। ତ ଆପଣ କହିବେନି CPU ହେବ, CPUକୁ ପ୍ରୋସେସର ମଧ୍ୟ କୁହାଯାଏ।
କାରଣ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ପ୍ରୋସେସିଂ ମାନେ ପ୍ରୋସେସର ହେଉଛି, ତ ପ୍ରୋସେସର ମଧ୍ୟ ଆପଣଙ୍କର ରେଫର କରାଯାଇପାରିବ ଯଦି ପ୍ରୋସେସର ଅପସନ୍ ଅଛି। CPU option ନାହିଁ, ପ୍ରୋସେସର ଅଛି, ପ୍ରୋସେସରକୁ ଆମେ ଟିକ୍ ମାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the non volatile storage device is, the non volatile storage device is, କେଉଁଟା ଗୋଟେ ୟା ଭିତରୁ କେଉଁଟା ନନ୍ ଭୋଲାଟାଇଲ୍ ଷ୍ଟୋରେଜ୍ ଡିଭାଇସ୍ ପଚାରିଛି। ନନ୍ ଭୋଲାଟାଇଲ୍ ମାନେ ସେଇଟା ପରମାନେଣ୍ଟ ଷ୍ଟୋର୍ ହେଇକି ରହିବ ଆମର ଡାଟା, ଆମର କରେଣ୍ଟ ଅଫ୍ ହେଲେ ମଧ୍ୟ ଡାଟା ଆମର ଉଡ଼ିଯିବ ନାହିଁ। ତ ଭୋଲାଟାଇଲ୍ରେ ଉଡ଼ିଯାଏ। ତ ନନ୍ ଭୋଲାଟାଇଲ୍ ଷ୍ଟୋରେଜ୍ ଡିଭାଇସ୍ କେଉଁଟା ସେ ପଚାରିଛି। Magnetic tape, floppy disk, compact disc, ସବୁଗୁଡ଼ାକ ହେଉଛି ଆମର ନନ୍ ଭୋଲାଟାଇଲ୍ ଷ୍ଟୋରେଜ୍। ତ ଅପସନ୍ ନମ୍ବର 4 ହେବ correct answer, all of the above. Compact disc, floppy disk, magnetic tape ସବୁଗୁଡ଼ାକ non volatile storage. ଏଗୁଡ଼ାକ ଆମର ସେକେଣ୍ଡାରୀ ଷ୍ଟୋରେଜ୍ ମଧ୍ୟ କହୁଛନ୍ତି। ଏଗୁଡ଼ାକ ପରମାନେଣ୍ଟ ଆମର ଡାଟା ରହିବ, ଏଥିରେ ଡାଟା ଉଡ଼ିବ ନାହିଁ। ଅପସନ୍ ନମ୍ବର 4 ହେଉଛି correct answer, all of the above. Next question ରହିଛି, which of the following is used a primary storage device? କେଉଁଟାକୁ ଆମେ ପ୍ରାଇମେରୀ ଷ୍ଟୋରେଜ୍ ଡିଭାଇସ୍ ରୂପେ ୟୁଜ୍ କରିପାରିବା? ପ୍ରାଇମେରୀ ଷ୍ଟୋରେଜ୍ ଡିଭାଇସ୍ ଆପଣଙ୍କୁ ବହୁତ ଥର ମୁଁ କହିଛି, ରାମ୍ ଆଉ ରୋମ୍, ଏ ଦୁଇଟା ଆମର ପ୍ରାଇମେରୀ ଷ୍ଟୋରେଜ୍ ଡିଭାଇସ୍ ଅଟେ। ତ ଏଇଠି ଆମର ମ୍ୟାଗ୍ନେଟିକ୍ ହେବନି, ଏଇଟା ସେକେଣ୍ଡାରୀ ହେଇଗଲା, ଏଇଟା ବି ସେକେଣ୍ଡାରୀ ହେଇଗଲା। ତ ପ୍ରୋମ୍ ଏଇଟା ଆଡ଼ଭାନ୍ସ ଆମର ପ୍ରୋଗ୍ରାମେବଲ୍ ରିଡ୍ ଓନ୍ଲି ମେମୋରି, ରୋମ୍ ତ ନା, ଏଇଟା ତ ରୋମ୍ ନା, ତ ରୋମ୍ ତ ପ୍ରୋମ୍ ହେଇଯିବ correct answer. Option number second ହେଉଛି correct answer, PROM, programmable read only memory. Next ରହିଛି, which of the following memory has the shortest access time? ତ କେଉଁ ମେମୋରିର ଆକ୍ସେସ୍ ଟାଇମ୍ ବହୁତ କମ୍ ସମୟ ରହୁଛି ଆଉ ଫାଷ୍ଟେଷ୍ଟ ମଧ୍ୟ ଅଟେ? ତ ଫାଷ୍ଟେଷ୍ଟ କେଉଁଟା ନା ଆମର କ୍ୟାଚ୍ ମେମୋରି ହେଉଛି fastest and shortest access time, access ପାଇଁ ବହୁତ କମ୍ ସମୟ ନେଉଛି। ଅପସନ୍ ନମ୍ବର 2 ହେଉଛି correct answer, cache memory. Next question ରହିଛି, what kind of device is projector? ପ୍ରୋଜେକ୍ଟରଟା କେଉଁ ଟାଇପ୍ର ଡିଭାଇସ୍ ସେ ପଚାରିଛି। ପ୍ରୋଜେକ୍ଟରଟା କେଉଁ ଟାଇପ୍ର ଡିଭାଇସ୍ ଅଟେ? ଇନପୁଟ୍ ନା ମେମୋରି ନା ପ୍ରୋସେସର ନା ଆଉଟପୁଟ୍ ସେ ପଚାରିଛି। ତ ପ୍ରୋଜେକ୍ଟରଟା କ'ଣ ହେଉଛି ନା ଗୋଟେ ଆଉଟପୁଟ୍ ଡିଭାଇସ୍ ଅଟେ। ପ୍ରୋଜେକ୍ଟର ହେଇଗଲା, ମନିଟର ହେଇଗଲା, ତାପରେ ଆପଣଙ୍କର ହେଡ଼ଫୋନ୍ ହେଇଗଲା, ଆପଣଙ୍କର ଏଗୁଡ଼ାକ ହେଉଛି, ଆଉ ଆପଣଙ୍କର ପ୍ଲଟର ହେଇଗଲା, ପ୍ରିଣ୍ଟର ହେଇଗଲା, ଏଗୁଡ଼ାକ ହେଉଛି ଆଉଟପୁଟ୍ ଡିଭାଇସ୍। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ପ୍ଲଟର, ପ୍ରିଣ୍ଟର, ପ୍ରୋଜେକ୍ଟର, ହେଡ଼ଫୋନ୍ ଆଉ ଆପଣମାନଙ୍କର ମନିଟର, ଏଗୁଡ଼ାକ ହେଉଛି ଆପଣମାନଙ୍କର ଆଉଟପୁଟ୍ ଡିଭାଇସ୍। ତ ଏଇଠି ପ୍ରୋଜେକ୍ଟର ଦେଇଛି, ପ୍ରୋଜେକ୍ଟରଟା ହେଉଛି ଆଉଟପୁଟ୍ ଡିଭାଇସ୍। ଏଗୁଡ଼ାକ ମଧ୍ୟ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a browser? କେଉଁଟା ଗୋଟେ ବ୍ରାଉଜର ନୁହେଁ ସେ ପଚାରିଛି। Internet Explorer, Mozilla Firefox, Google Chrome, Macromedia. ତ କେଉଁଟା ନୁହେଁ? ତ ଦେଖନ୍ତୁ, ଗୁଗଲ କ୍ରୋମ୍ଟା ଗୋଟେ ଆମର ବ୍ରାଉଜର ଅଟେ, ୱେବ୍ ବ୍ରାଉଜର। ମୋଜିଲା ଫାୟାରଫକ୍ସ ମଧ୍ୟ ୱେବ୍ ବ୍ରାଉଜର, ଇଣ୍ଟରନେଟ୍ ଏକ୍ସପ୍ଲୋରର ମଧ୍ୟ ୱେବ୍ ବ୍ରାଉଜର ଅଟେ। ଏ ତିନିଟା ଦେଖ ୱେବ୍ ବ୍ରାଉଜର, ମନେ ରଖିବେ, ଏ ତିନିଟା ୱେବ୍ ବ୍ରାଉଜର ଅଟେ। ଆଉ ମାକ୍ରୋମିଡ଼ିଆଟା ୱେବ୍ ବ୍ରାଉଜର ନୁହେଁ, ୱେବ୍ ବ୍ରାଉଜର ନୁହେଁ। ଅପସନ୍ ନମ୍ବର ଡି ହେଉଛି correct answer, Macromedia is not a browser. Option number D ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not an input device? କେଉଁଟା ଇନପୁଟ୍ ନୁହେଁ ସେ ପଚାରିଛି। OCR, mouse, monitor, keyboard, କେଉଁଟା ଇନପୁଟ୍ ଡିଭାଇସ୍ ନୁହେଁ ସେ ପଚାରିଛି। ତ OCR, optical, ଆମର OCRଟା ଏଇଟା ହେଉଛି ଆମର କ'ଣ? ଅପ୍ଟିକାଲ କ୍ୟାରେକ୍ଟର ରିକଗ୍ନିସନ୍। ଏଇଟା ଆମର ତ ଇନପୁଟ୍ ଡିଭାଇସ୍ ଅଟେ। ଆମର ଯେତିକି ଇଲେକ୍ଟ୍ରିକ୍ ବିଲ୍ ହେଉଛି, ଟେଲିଫୋନ୍ ବିଲ୍ ହେଉଛି, ଆମର LIC ସବୁଗୁଡ଼ା ପ୍ରିଣ୍ଟ ହେଉଛି, OCRରେ ପ୍ରିଣ୍ଟ ହେଉଛି। ତ ଏଗୁଡ଼ାକ ଇନପୁଟ୍ ଡିଭାଇସ୍ ଅଟେ। ମାଉସ୍ଟା ମଧ୍ୟ ଇନପୁଟ୍ ଡିଭାଇସ୍ ଅଟେ, କିବୋର୍ଡ଼ ମଧ୍ୟ ଇନପୁଟ୍ ଡିଭାଇସ୍ ଅଟେ। କିନ୍ତୁ ମନିଟରଟା ଏବେ ହିଁ କହିଥିଲି ଆପଣଙ୍କୁ, ମନିଟର, ପ୍ରିଣ୍ଟର, ପ୍ଲଟର, ପ୍ରୋଜେକ୍ଟର ଏସବୁ ଆମର ଆଉଟପୁଟ୍ ଡିଭାଇସ୍ ଅଟେ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଆମର କ'ଣ ନା ମନିଟରଟା ହେଉଛି କ'ଣ ନା ଇନପୁଟ୍ ଡିଭାଇସ୍ ନୁହେଁ, ଏଇଟା ହେଉଛି output device. Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the primary purpose of software is to turn data into. ସେ କହୁଛି ସଫ୍ଟୱେୟାରର ପ୍ରାଥମିକ ଉଦ୍ଦେଶ୍ୟ କ'ଣ? ସେ ଡାଟାକୁ କ'ଣ କରିବ? ସଫ୍ଟୱେୟାରର ଉଦ୍ଦେଶ୍ୟ, ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ସେ ଡାଟାକୁ ଇନଫର୍ମେସନରେ ପରିବର୍ତ୍ତନ କରିବ, ଡାଟାକୁ ଇନଫର୍ମେସନରେ ପରିବର୍ତ୍ତନ କରିବ। ଅପସନ୍ ବି ହେଉଛି correct answer, turn data to information. ଏଇଟା ହେଉଛି ସଫ୍ଟୱେୟାରର କାମ। ସଫ୍ଟୱେୟାରର କାମ ହେଉଛି ଡାଟାକୁ ଇନଫର୍ମେସନରେ ଟର୍ନ କରିବା। ନେକ୍ସଟ ଅଛି USB port is a. USB ପୋର୍ଟଟା କ'ଣ ସେ ପଚାରିଛି। USB ପୋର୍ଟଟା କ'ଣ ନା ଏଇଟା ଗୋଟେ ସିରିଏଲ୍ ପୋର୍ଟ। ୟୁଏସ୍ବିର ଫୁଲ୍ ଫର୍ମ ମଧ୍ୟ ବହୁତ ଥର ପଚାରିଛି। ୟୁଏସ୍ବିର ଫୁଲ୍ ଫର୍ମ ହେଉଛି universal serial bus. Universal serial bus. ଏଇଟା ଗୋଟେ ସିରିଏଲ୍ ଲେଖା ହେଇଛି, ତ ଏଇଟା ସିରିଏଲ୍ ପୋର୍ଟ ଅଟେ। ଆଉ ନେକ୍ସଟ ରହିଛି, which port can be used for transferring files between two computers? ଦୁଇଟା କମ୍ପ୍ୟୁଟର ମଧ୍ୟରେ ଆମର ଫାଇଲ୍ ଟ୍ରାନ୍ସଫର୍ ପାଇଁ କେଉଁ ପୋର୍ଟ ଆମେ ୟୁଜ୍ କରିବା? ତ କେଉଁ ପୋର୍ଟ ୟୁଜ୍ କରିବା ନା ଫାୟାର ୱାୟାର ପୋର୍ଟ ୟୁଜ୍ କରିବା। ଅପସନ୍ ନମ୍ବର ସି ହେଉଛି correct answer, FireWire port. Next question ରହିଛି, dash is the default browser available on Apple laptop.
Apple ଲ୍ୟାପଟପ୍ରେ କେଉଁ ଡିଫଲ୍ଟ ବ୍ରାଉଜର ଆମେ ୟୁଜ୍ କରୁ ବା କେଉଁ ଡିଫଲ୍ଟ ବ୍ରାଉଜର ମିଳେ? ଆପଲ୍ ଲ୍ୟାପଟପ୍ରେ ଆମର କେଉଁ ଡିଫଲ୍ଟ ବ୍ରାଉଜର ରହେ ନା ସଫାରି ଗୋଟେ ଡିଫଲ୍ଟ ବ୍ରାଉଜର ଆମକୁ ଆଭେଲେବଲ୍ ଥାଏ। ଅପସନ୍ ବି ହେଉଛି correct answer, Safari. Next question ରହିଛି, how many color dots make up one color pixel on a screen? ସେ କହୁଛି କେତେଟା କଲର୍ ଡଟ୍ ମିଶିକି ଆମର ସ୍କ୍ରିନ୍ର ଗୋଟେ କଲର୍ ପିକ୍ସେଲ୍ ବନାଉଛି। ୱାନ୍ କଲର୍ ପିକ୍ସେଲ୍ ପାଇଁ ଆମର ୱାନ୍ କଲର୍ ପିକ୍ସେଲ୍ ପାଇଁ, ଗୋଟିଏ କଲର୍ ପିକ୍ସେଲ୍ ପାଇଁ ତିନିଟା କଲର୍ର ଡଟ୍ ମିଶିକି ହେଉଛି। ଅପସନ୍ ଏ ହେଉଛି correct answer, 3। Next question ରହିଛି, a small piece of data sent from a website and stored in the user's web browser is called. ସେ କହୁଛି ସ୍ମଲ୍ ପିସ୍ ଅଫ୍ ଡାଟା ଆମର ସେଣ୍ଡ ହେଉଛି from a website and store the user's web browser is called. ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ କୁକି ବୋଲି କୁହାଯାଏ। ଅପସନ୍ ବି ହେଉଛି correct answer, cookie. Next question ରହିଛି, internet address is a. Internet ଆଡ୍ରେସଟା କେତେ ବିଟ୍ ସେ ପଚାରିଛି। ଇଣ୍ଟରନେଟ୍ ଆଡ୍ରେସ୍ ହେଉଛି 32 ବିଟ୍। କେତେ ନା 32 ବିଟ୍ ନମ୍ବର ଅଟେ। ଅପସନ୍ ନମ୍ବର ସି ହେଉଛି correct answer, 32 bit. Next question ରହିଛି, the first dial-up connection was made in 1965 by. ସେ କହୁଛି 1965ରେ ଆମର ଫାଷ୍ଟ ଡାଇଲଅପ୍ କନେକ୍ସନ୍କୁ ତିଆରି କରାଯାଇଥିଲା। ସେଟା କିଏ ତିଆରି କରିଛନ୍ତି? ଫାଷ୍ଟ ଡାଇଲଅପ୍ କନେକ୍ସନ୍କୁ ତିଆରି କରିଥିଲେ 1965ରେ କିଏ? ସେ ହେଉଛନ୍ତି Lawrence G Roberts. Option number A ହେଉଛି correct answer, Lawrence G Roberts. Next question ରହିଛି, which standard network protocol is used to communicate between web browser and web server? ସେ କହୁଛି ୱେବ୍ ବ୍ରାଉଜର ଆଉ ୱେବ୍ ସର୍ଭର ମଧ୍ୟରେ କମ୍ୟୁନିକେଟ୍ କରିବା ପାଇଁ କେଉଁ ପ୍ରୋଟୋକଲ୍ ୟୁଜ୍ କରାଯାଉଛି, କେଉଁ ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ ୟୁଜ୍ ହେଉଛି? ତ କେଉଁଟା ହେଉଛି ନା HTTP। HTTPର ଫୁଲ୍ ଫର୍ମ ମଧ୍ୟ ବହୁତ ଥର ପଚାରୁଛି ଏକ୍ଜାମ୍ରେ। HTTPର ଫୁଲ୍ ଫର୍ମ ହେଉଛି hyper text transfer protocol, hyper text transfer protocol. Next question ରହିଛି, which of the following technique cannot be used for security of data or information? ସେ କହୁଛି ଆମର ଡାଟା ଆଉ ଇନଫର୍ମେସନ୍ର ସିକ୍ୟୁରିଟି ପାଇଁ ଆମେ କେଉଁ ଟେକ୍ନିକ୍କୁ ୟୁଜ୍ କରୁନାହାନ୍ତି? ଅଥେଣ୍ଟିକେସନ୍, ଅଥରାଇଜେସନ୍, ଏନକ୍ରିପସନ୍, ଡିକ୍ରିପସନ୍। ତ ଆମେ ଡାଟା ବା ଇନଫର୍ମେସନ୍ର ସିକ୍ୟୁରିଟି ପାଇଁ ଆମେ ଅଥେଣ୍ଟିକେସନ୍ କରୁଛନ୍ତି, ଅଥରାଇଜେସନ୍ ବି ଦେଉଛନ୍ତି, ଏନକ୍ରିପସନ୍ ବି ରହୁଛି। ଏ ତିନିଟା ଯାକ ରହୁଛି, କିନ୍ତୁ ଡିକ୍ରିପସନ୍ ନାହିଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which device is required to connect multiple computers on the same internet network? ସେ କହୁଛି କେଉଁ ଡିଭାଇସ୍ ଆମେ ୟୁଜ୍ କରିକି ଆମର ଇଣ୍ଟରନେଟ୍ ନେଟୱାର୍କରେ, ସେମ୍ ଇଣ୍ଟରନେଟ୍ ନେଟୱାର୍କରେ ବହୁତ ଗୁଡ଼ାଏ କମ୍ପ୍ୟୁଟରକୁ କନେକ୍ଟ କରିପାରିବା। ତ କେଉଁ କାହା ଦ୍ୱାରା ନା ଆମେ ରାଉଟର ଦ୍ୱାରା ଆମେ କନେକ୍ଟ କରିପାରିବା, ରାଉଟର। ନେକ୍ସଟ ରହିଛି, the CPU an example of. ସିପିୟୁଟା କ'ଣ ସେ ପଚାରିଛି। ସଫ୍ଟୱେର୍ ନା ପେରିଫେରାଲ ଡିଭାଇସ୍ ନା ହାର୍ଡ଼ୱେର୍ ନା ଇନପୁଟ୍ ଆଉଟପୁଟ୍ ଡିଭାଇସ୍? ତ CPU ମାନେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏଇଟା ଗୋଟେ ହାର୍ଡ଼ୱେର୍ ଅଟେ। କ'ଣ ନା ଏଇଟା ଗୋଟେ ହାର୍ଡ଼ୱେର୍ ଅଟେ। ଅପସନ୍ ନମ୍ବର ସି ହେଉଛି correct answer, hardware. Next question ରହିଛି, which device is required to establish an internet connection on a computer? ସେ କହୁଛି କମ୍ପ୍ୟୁଟରରେ ଇଣ୍ଟରନେଟ୍ କନେକ୍ସନ୍ ଏଷ୍ଟାବ୍ଲିଶ୍ କରିବା ପାଇଁ ଆମକୁ କେଉଁ ଡିଭାଇସ୍ ଦରକାର ପଡ଼ିବ? ତ କମ୍ପ୍ୟୁଟରରେ ଆମର କମ୍ପ୍ୟୁଟରକୁ ଆମର ଇଣ୍ଟରନେଟ୍ କନେକ୍ସନ୍ ଏଷ୍ଟାବ୍ଲିଶ୍ କରିବା ପାଇଁ ଆମର କ'ଣ ଦରକାର ପଡ଼ିବ? ମଡ଼େମ୍ ଦ୍ୱାରା କରିପାରିବା ଏବଂ ରାଉଟର ଦ୍ୱାରା ମଧ୍ୟ କରିପାରିବା। ତ ଅପସନ୍ ନମ୍ବର ଡି ହେବ, both A and B, both A and B. Next question ରହିଛି, the computer system is control by which component? ସେ କହୁଛି କମ୍ପ୍ୟୁଟର ସିଷ୍ଟମଟା କାହା ଦ୍ୱାରା କଣ୍ଟ୍ରୋଲ ହେଉଛି? କମ୍ପ୍ୟୁଟର ସିଷ୍ଟମକୁ କଣ୍ଟ୍ରୋଲ କରୁଛି କିଏ ନା ଆମର CPU control କରୁଛି। ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ସିଏ କଣ୍ଟ୍ରୋଲ କରୁଛି ଆମର କମ୍ପ୍ୟୁଟର ସିଷ୍ଟମକୁ। ଅପସନ୍ ନମ୍ବର ଏ ହେଉଛି correct answer, CPU. Next question ରହିଛି ଆପଣଙ୍କ ପାଇଁ, the hardware in which data is stored permanently for a computer system. ସେ କହୁଛି ଆମର କମ୍ପ୍ୟୁଟର ସିଷ୍ଟମରେ ପରମାନେଣ୍ଟଲି ଆମର ଡାଟା ଗୁଡ଼ିକ ଷ୍ଟୋର୍ ହେଇକି ରହୁଛି କେଉଁଥିରେ, କେଉଁ ହାର୍ଡ଼ୱେରରେ ରହିପାରିବ ସେ ପଚାରିଛି। The hardware in which data is store, ଗୋଟେ ହାର୍ଡ଼ୱେର୍ ଯାହାକି ଯେଉଁଥିରେ କି ଆମର ଡାଟା ପରମାନେଣ୍ଟଲି ଷ୍ଟୋର୍ ହେଇକି ରହୁଛି କମ୍ପ୍ୟୁଟର ସିଷ୍ଟମରେ, ତାକୁ କ'ଣ କୁହାଯାଏ? ସେ ହାର୍ଡ଼ୱେର୍କୁ କ'ଣ କୁହାଯାଏ? ସେଇ ହାର୍ଡ଼ୱେର୍କୁ କ'ଣ କୁହାଯାଏ ନା ସେକେଣ୍ଡାରୀ ମେମୋରି ବୋଲି କୁହାଯାଏ। ସେକେଣ୍ଡାରୀ ମେମୋରିରେ ଆମର ଡାଟା ଗୁଡ଼ିକ ପରମାନେଣ୍ଟ ଷ୍ଟୋର୍ ହେଇକି ରହୁଛି। ଆମର ଯେଉଁ ପେନ୍ ଡ୍ରାଇଭ୍ ହେଇଗଲା, ଫ୍ଲାସ୍ ଡ୍ରାଇଭ୍ ହେଇଗଲା, ଏଗୁଡ଼ା ହେଉଛି ଆମର କ'ଣ? Secondary memory. ଏଥିରେ ଆମର ଡାଟା ପରମାନେଣ୍ଟଲି ଷ୍ଟୋର୍ ହେଇକି ରହୁଛି। ଅପସନ୍ ନମ୍ବର ସି ହେଉଛି correct answer, secondary memory. Next question ରହିଛି, which type of RAM can be used as cache memory? ସେ କହୁଛି କ୍ୟାଚ୍ ମେମୋରି ଆମର କେଉଁ ଟାଇପ୍ର ରାମ୍ ୟୁଜ୍ ହେଉଛି? କ୍ୟାଚ୍ ମେମୋରିରେ କେଉଁ ଟାଇପ୍ର ରାମ୍ ୟୁଜ୍ ହେଉଛି? ତ ଆମର କରେକ୍ଟ ଆନ୍ସର୍ ହେଇଯିବ SRAM, ସ୍ରାମ୍। ଏସ୍ ମାନେ କ'ଣ? Static random access memory.
ସ୍ରାମ୍ର ଫୁଲ୍ ଫର୍ମ ପଚାରିବ ତ ଷ୍ଟେଟିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି ଆମର ୟୁଜ୍ ହେଉଛି ଆମର cache memory. Option number A ହେଉଛି correct answer, SRAM. Next question ରହିଛି, which of the following chip stores the basic input output system? Basic input out ବାୟସର full form exam ପଚାରିପାରେ, what BIOS stands for? BIOS stands for, BIOS ର ଫୁଲ୍ ଫର୍ମ ହେଉଛି ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ଆଉ ସେଥିରେ ଆମର କେଉଁ ଚିପ୍ ଲାଗୁଛି ଷ୍ଟୋର୍ ପାଇଁ, ଡାଟା ଷ୍ଟୋର୍ ପାଇଁ କେଉଁ ଚିପ୍ ରହୁଛି ସେ ପଚାରିଛି। ବାୟସରେ ଆମର ରହୁଛି କେଉଁଟା ନା ରୋମ୍ ରହୁଛି, ରିଡ୍ ଓନ୍ଲି ମେମୋରି ଆମର ଚିପ୍ ରହୁଛି। ଅପସନ୍ ବି ହେଉଛି correct answer, ROM. Next question ରହିଛି, which of the following memory needs refresh to store information? ସେ କହୁଛି କେଉଁ ଟାଇପ୍ର ମେମୋରିରେ ଆମର ଇନଫର୍ମେସନ୍କୁ ଷ୍ଟୋର୍ କରିବା ପାଇଁ ରିଫ୍ରେଶ୍ କରିବାକୁ ପଡ଼ିବ? ରିଫ୍ରେଶ୍ କରିବାକୁ ପଡ଼ୁଛି କେଉଁଥିରେ ନା ଆମର ଡ୍ରାମ୍ରେ। Option number C ହେଉଛି correct answer, DRAM, dynamic random access memory. ଡ୍ରାମ୍ର full form ହେଉଛି dynamic random access memory. Next question ରହିଛି, which of the following memory use to flip flop component? Flip flop କମ୍ପୋନେଣ୍ଟରେ କେଉଁ ମେମୋରି ୟୁଜ୍ ହେଉଛି? ଫ୍ଲିପ୍ ଫ୍ଲପ୍ କମ୍ପୋନେଣ୍ଟରେ ଆମର ଏସ୍ ରାମ୍ ୟୁଜ୍ ହେଉଛି, static random access memory use ହେଉଛି। ଅପସନ୍ ନମ୍ବର ବି ହେଉଛି correct answer, SRAM. Next question ରହିଛି, the process of dividing the disk into tracks and sector is called. ସେ କହୁଛି ଯେ ଆମର ଗୋଟେ ଡିସ୍କକୁ ଟ୍ରାକ୍ ଆଉ ସେକ୍ଟରରେ ଆମେ ଡିଭାଇଡ଼ କରୁଛନ୍ତି, ସେ ପ୍ରୋସେସ୍କୁ କ'ଣ କୁହାଯାଏ? ଟ୍ରାକ୍ ଆଣ୍ଡ ସେକ୍ଟରରେ ଡିଭାଇଡ଼ କରିବା ପ୍ରୋସେସ୍କୁ କ'ଣ କୁହାଯାଏ ନା ଆମର ଫର୍ମାଟିଂ ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। କ'ଣ କୁହାଯାଏ ନା ଫର୍ମାଟିଂ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which memory acts as buffer between CPU and main memory? Main memory ଆଉ CPU ଭିତରେ କିଏ ବଫର ଭଳିଆ କାମ କରୁଛି ସେ ପଚାରିଛି। ମେନ୍ ମେମୋରି ଆଉ CPU ମଧ୍ୟରେ ବଫର ରୂପେ କାମ କରୁଛି କିଏ ନା cache memory. Cache memory. Option number C ହେଉଛି correct answer, cache memory. Next ରହିଛି, you should save your computer from. ସେ କହୁଛି ତୁମର କମ୍ପ୍ୟୁଟରକୁ ତୁମେ କେମିତି କାହାଠାରୁ ସୁରକ୍ଷା ଦେବ, କାହାଠାରୁ ସୁରକ୍ଷା କରିବ? ଭାଇରସେସ୍, ଟାଇମ୍ ବମ୍ବସ୍, ୱାର୍ମସ୍ ନା ଅଲ୍ ଅଫ୍ the above? ତ ଆମର କମ୍ପ୍ୟୁଟରକୁ ସୁରକ୍ଷା କାହା ଦ୍ୱାରା କରିପାରିବା? ଭାଇରସ୍ ଦ୍ୱାରା ଆମର କମ୍ପ୍ୟୁଟର ଡ୍ୟାମେଜ୍ ହେବ, ଆମର ଡାଟା ଆମର କରପ୍ଟ ହେଇଯିବ। ଟାଇମ୍ ବମ୍ ଦ୍ୱାରା ମଧ୍ୟ ହେବ, ୱାର୍ମସ୍ ଦ୍ୱାରା ହେବ, ସବୁଗୁଡ଼ାକ। ତ ଏଇ ସବୁଗୁଡ଼ାକ ଠାରୁ ଆମେ କମ୍ପ୍ୟୁଟରକୁ ଦୂରେଇ ରଖିବା। ଏଇ ଯେଉଁ ତିନିଟା ଯାକ, ଭାଇରସ୍, ଟାଇମ୍ ବମ୍ବସ୍, ୱାର୍ମସ୍, ଏ ସବୁଗୁଡ଼ାକରୁ କମ୍ପ୍ୟୁଟରକୁ ଆମେ ଦୂରେଇ ରଖିବା ବା ତାକୁ ସେଫଲି ରଖିବାକୁ ପଡ଼ିବ। କାହିଁକି ଏ ତିନିଟା ଯାକ ଆମର ହାର୍ମଫୁଲ୍ ଅଟେ, କମ୍ପ୍ୟୁଟର ପାଇଁ ଅତ୍ୟନ୍ତ କ୍ଷତିକାରକ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a database that contains the names and address of various host on the internet is called. ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର ଡୋମେନ୍ ନେମ୍ ସିଷ୍ଟମ୍ କୁହାଯାଏ। Domain name system, DNS, domain name system. କ'ଣ କୁହାଯାଏ ନା ଡୋମେନ୍ ନେମ୍ ସିଷ୍ଟମ୍ ବୋଲି କୁହାଯାଏ। ଅପସନ୍ ନମ୍ବର ସେକେଣ୍ଡ ହେଉଛି correct answer, domain name system. ସେଥିରେ ଆମର ଡାଟାବେସ୍ ଯାହାକି ସେଥିରେ ନେମ୍ ଆଉ ଆଡ୍ରେସ୍ ଭେରିୟସ୍ ହୋଷ୍ଟ ସହିତ କନେକ୍ଟ କରୁଛି ଇଣ୍ଟରନେଟ୍ରେ, ତାକୁ କୁହାଯାଏ DNS ବା domain name system. Next question ରହିଛି, dash is not a common network topology. କେଉଁଟା ଗୋଟେ କମନ୍ ନେଟୱାର୍କ ଟପୋଲୋଜି ନୁହେଁ ସେ ପଚାରିଛି। ତ ଆମର ଟପୋଲୋଜି ବସ୍ ଟପୋଲୋଜି ଅଛି, ଷ୍ଟାର ଟପୋଲୋଜି ଅଛି, ରିଙ୍ଗସ୍ ଟପୋଲୋଜି ଅଛି, ଗ୍ରିଡ୍ ସେମିତି କିଛି ନାହିଁ। Option number 4 correct answer. Grid is not a common network topology. Grid is not a common network topology. Next question ରହିଛି, virtual keyboards protect the computers against. ସେ କହୁଛି ଭର୍ଚୁଆଲ୍ କିବୋର୍ଡ଼ ଆମର ପ୍ରୋଟେକ୍ଟ କରୁଛି କମ୍ପ୍ୟୁଟରକୁ କାହା କାହା ପାଖରୁ ସେ ଆମକୁ ପ୍ରୋଟେକ୍ଟ କରୁଛି? Password theft, Trojan programs, spyware ନା ଅଲ୍ ଅଫ୍ the above? ତ ଭର୍ଚୁଆଲ୍ କିବୋର୍ଡ଼ ପ୍ରୋଟେକ୍ଟ କରୁଛି କ'ଣ ନା ପାସୱାର୍ଡ଼ ଚୋରି ହେବାରୁ ଆଉ ଟ୍ରୋଜନ୍ ପ୍ରୋଗ୍ରାମ୍ସରୁ ଆଉ ସ୍ପାଇୱେର୍ରୁ। ତ all of these ବା ଅଲ୍ ଅଫ୍ the above ମାରିବା। ଅପସନ୍ ନମ୍ବର 4 ହେଉଛି correct answer, all of the above. Next question ରହିଛି, what is the full form of BASIC in context of the basic computer language? ତ ବେସିକ୍ର ଫୁଲ୍ ଫର୍ମ ସେ ପଚାରିଛି, କ'ଣ ହେବ ସେ ପଚାରିଛି। ବେସିକ୍ର ଫୁଲ୍ ଫର୍ମ ହେଇଯିବ Beginners All Purpose Symbolic Instruction Code. Beginners All Purpose Symbolic Instruction Code. Option number B ହେଇଯିବ ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Windows 95, Windows 98, Windows NT are known as what? ଏଗୁଡ଼ା କ'ଣ? ୱିଣ୍ଡୋଜ୍ 95, 98, NT ଏଗୁଡ଼ା କ'ଣ? ଏଗୁଡ଼ା ଗୋଟେ ଗୋଟେ ଆମର ଅପରେଟିଂ ସିଷ୍ଟମ୍। କ'ଣ ଏଗୁଡ଼ାକ? ଅପରେଟିଂ ସିଷ୍ଟମ୍ ଅଟେ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ, ଏଗୁଡ଼ାକ ଅପରେଟିଂ ସିଷ୍ଟମ୍ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what does WLAN stands for? WLAN ର ଫୁଲ୍ ଫର୍ମ ସେ ପଚାରିଛି, କ'ଣ ହେବ? ତ WLAN ର ଫୁଲ୍ ଫର୍ମ ହେଇଯିବ କ'ଣ ନା wireless local area network. Wireless local area network. Option number A ହେବ କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which among the following is not a type of utility software system? କେଉଁଟା ଗୋଟେ ୟୁଟିଲିଟି ସଫ୍ଟୱେର୍ ସିଷ୍ଟମ୍ ନୁହେଁ ସେ ପଚାରିଛି। ଆଣ୍ଟିଭାଇରସ୍, ଫାୟାରୱାଲ୍ସ, ଡିସ୍କ ଡିଫ୍ରାଗମେଣ୍ଟର ଆଉ MSDOS। କେଉଁଟା ଆମର ୟୁଟିଲିଟି ସଫ୍ଟୱେର୍ ସିଷ୍ଟମ୍ ନୁହେଁ? ତ ଆଣ୍ଟିଭାଇରସ୍ଟା ୟୁଟିଲିଟି ଅଟେ, ଫାୟାରୱାଲ୍ସ ଅଟେ, ଡିସ୍କ ଡିଫ୍ରାଗମେଣ୍ଟର ଅଟେ, ତିନିଟା ଯାକ ତାର ୟୁଟିଲିଟି ସିଷ୍ଟମ୍ ସଫ୍ଟୱେର୍ରେ ଯାଉଛି। କିନ୍ତୁ MSDOS ଏଇଟା ଗୋଟେ ଅପରେଟିଂ ସିଷ୍ଟମ୍, ଏଇଟା not a utility system, ଏଇଟା ଅପରେଟିଂ ସିଷ୍ଟମ୍। ତ MSDOSଟା ଆମର ୟୁଟିଲିଟି ସିଷ୍ଟମ୍ ସଫ୍ଟୱେର୍ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which utility software help to protect the computer system from viruses, prevent the computer system file from being corrupt? ସେ କହୁଛି ଯେ କେଉଁ ୟୁଟିଲିଟି ସଫ୍ଟୱେର୍ଟା ଆମର କମ୍ପ୍ୟୁଟରକୁ ଭାଇରସରୁ ରକ୍ଷା କରୁଛି, ଆମର ଯେଉଁ ଭାଇରସ୍ ଅଛି ତାଠୁ ରକ୍ଷା କରୁଛି ଏବଂ ଆମର ଯେଉଁ କମ୍ପ୍ୟୁଟର ଯାହା କିଛି ଆମର ଫାଇଲ୍ ଅଛି ସେଇଟାକୁ କରପ୍ଟ ହେବାରୁ ତାକୁ ପ୍ରିଭେଣ୍ଟ କରୁଛି, ମାନେ ରୋକୁଛି। ତ କେଉଁଟା ନା ସେଇଟା ହେଉଛି ଆଣ୍ଟିଭାଇରସ୍। ଆଣ୍ଟିଭାଇରସ୍ ଆମର ଭାଇରସକୁ, ଯାହା ଆମର ଯେଉଁ ଭାଇରସ୍ କମ୍ପ୍ୟୁଟର ଅଛି ତାଠୁ ସୁରକ୍ଷା ଦେଉଛି, ତା ସହିତ ଆମର ଫାଇଲ୍ ଗୁଡ଼ାକ କରପ୍ସନ୍ ହେବାରେ ବା ଉଡ଼ିଯିବାରେ, ଯେଉଁ ଉଡ଼ିଯାଉଛି, କରପ୍ଟ ହେଇଯାଉଛି, ସେଗୁଡ଼ାକୁ ରୋକୁଛି ସିଏ। ଅପସନ୍ ନମ୍ବର ସି ହେଉଛି correct answer, antivirus. Next question ରହିଛି, SDRAM stands for. S ଡ୍ରାମ୍ର full form ସେ ପଚାରିଛି କ'ଣ ହେବ? ଏସ୍ ଡ୍ରାମ୍ର ଫୁଲ୍ ଫର୍ମ ହେବ କ'ଣ ନା synchronous DRAM, synchronous DRAM. Option number B ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is are example of non volatile storage? ୟା ଭିତରୁ କେଉଁଟା ଗୋଟେ ନନ୍ ଭୋଲାଟାଇଲ୍ ଷ୍ଟୋରେଜ୍ ଅଟେ ସେ ପଚାରିଛି। Magnetic disk, USB flash drive and memory card, hard drive ନା ଅଲ୍? ତ କେଉଁଟାକୁ ଆମର ନନ୍ ଭୋଲାଟାଇଲ୍ ଷ୍ଟୋରେଜ୍ କୁହାଯାଏ? ନନ୍ ଭୋଲାଟାଇଲ୍ ଷ୍ଟୋରେଜ୍ ହେଉଛି କେଉଁଟା ନା ଆମର ମ୍ୟାଗ୍ନେଟିକ୍ ଡିସ୍କ ହେଇଗଲା, USB flash drive, memory card, hard drive, ସବୁଗୁଡ଼ାକ ଆମର ନନ୍ ଭୋଲାଟାଇଲ୍ ଷ୍ଟୋରେଜ୍। କାହିଁକିନା ଏଥିରେ ଆମର ଯାହା କିଛି ଡାଟା ରଖିବା, ଏଗୁଡ଼ାକ ଆମର ପରମାନେଣ୍ଟଲି ଷ୍ଟୋର୍ ହେଇକି ରହୁଛି। ଏଥିରେ ଆମର କରେଣ୍ଟ ଅନ୍ କିମ୍ବା ଅଫ୍ ହେଉ, ସେଥିରେ ଆମର ଡାଟା ଉଡ଼ୁନାହୁଁ, ମାନେ ଆମର ଡିଲେଟ୍ ହେଉନି, ଆମର ସେଭ୍ ହେଇକି ରହୁଛି। ସେଇଟା କୁହାଯାଏ ଆମର ନନ୍ ଭୋଲାଟାଇଲ୍ ଷ୍ଟୋରେଜ୍। ତ ଏସବୁ ଗୁଡ଼ାକ ଅଛି, ତ ଅପସନ୍ ନମ୍ବର ଡି ହେବ all of the above. Next ରହିଛି, storage that stores or retain data information permanently after power off is called. ସେ କହୁଛି ଯେ ଆମର ପାୱାର ଅଫ୍ ହେଲେ ମଧ୍ୟ ଆମର ଡାଟା ବା ଇନଫର୍ମେସନ୍ ଗୁଡ଼ାକ ପରମାନେଣ୍ଟଲି ଷ୍ଟୋର୍ ହେଇକି ରହୁଛି, ତ ସେଇଟାକୁ କ'ଣ କୁହାଯାଏ? ମୁଁ ଅଲରେଡ଼ି କହିଲି, ଯଦି ଆମର କରେଣ୍ଟ ବା ପାୱାର ଅଫ୍ ହେଇଯାଉଛି, କରେଣ୍ଟ ପଳାଉଛି ବା ପାୱାର କଟିଯାଉଛି, ତାହେଲେ ମଧ୍ୟ ଆମର ଯଦି ଥରେ ଅନ୍ କଲା ପରେ ଆମର ଯଦି ଡାଟା ବା ଇନଫର୍ମେସନ୍ ଗୁଡ଼ାକ ଆମର ଷ୍ଟୋର୍ ହେଇକି ରହୁଛି, ଉଡ଼ୁନି, ତାକୁ କୁହାଯାଏ ପରମାନେଣ୍ଟଲି ଆମର ରହୁଛି, ଉଡ଼ୁନି, ତାକୁ କୁହାଯାଏ କ'ଣ ନା ନନ୍ ଭୋଲାଟାଇଲ୍ ବୋଲି କୁହାଯାଏ। ନନ୍ ଭୋଲାଟାଇଲ୍ ଷ୍ଟୋରେଜ୍ ଡିଭାଇସ୍ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଉଛି correct answer, non volatile. Next question ରହିଛି, which is the lowest layer of the OSI model? OSI ମଡେଲର lowest ଲେୟରଟା କେଉଁଟା ସେ ପଚାରିଛି। ଲୋଏଷ୍ଟ ଲେୟର ହେଉଛି physical layer. Option number D ହେବ correct answer, physical layer. Next question ରହିଛି, TCP IP stands for. TCP or IP ର ଫୁଲ୍ ଫର୍ମ ସେ କ'ଣ ହେବ ସେ ପଚାରିଛି। ତ TCP ଅର୍ IP ର ଫୁଲ୍ ଫର୍ମ କ'ଣ ପଚାରିଛି। ଏ କ୍ୱେଶ୍ଚିନ୍ ଅଲରେଡ଼ି ଆମର CHT ରେ ପଚାରିଥିଲା। ତ TCP ଅର୍ IP ର ଫୁଲ୍ ଫର୍ମ ହେଉଛି Transmission Control Protocol or Internet Protocol. Transmission Control Protocol or Internet Protocol. Option number A ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which layer is not present in the OSI reference model? OSI reference ମଡେଲରେ କେଉଁ ଲେୟର ଆମର ନଥାଏ? ଫିଜିକାଲ ଲେୟର ଅଛି, ଆପ୍ଲିକେସନ୍ ଲେୟର ବି ଅଛି, ଟ୍ରାନ୍ସପୋର୍ଟ ଲେୟର ବି ଅଛି, କିନ୍ତୁ ଇଣ୍ଟରନେଟ୍ ଲେୟର ସେମିତି କିଛି ନାହିଁ। ଅପସନ୍ ନମ୍ବର ଡି ହେଉଛି correct answer. Internet layer is not present in the OSI reference model. Next question ରହିଛି, the OSI model is composed of how many layers? OSI ମଡେଲଟା କେତୋଟି ଲେୟର ଅଛି ସେ ପଚାରିଛି। କେତେଟା ଲେୟର ଅଛି ନା ସେଥିରେ ପାଞ୍ଚଟି ଲେୟର ଅଛି। ଅପସନ୍ ନମ୍ବର ଏ ହେଉଛି correct answer, five layers. Next question ରହିଛି, OSI reference model stands for. OSI ର ଫୁଲ୍ ଫର୍ମ ସେ କ'ଣ ପଚାରିଛି, କ'ଣ ହେବ? ତ OSI ର ଫୁଲ୍ ଫର୍ମ ହେଉଛି Open System Interconnection, Open System Interconnection. Option number C ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the major use of internet? ଇଣ୍ଟରନେଟ୍ର ବହୁଳ ବ୍ୟବହାର କେଉଁଥିରେ ହେଉଛି, ଅଧିକ କେଉଁଥିରେ ଆମେ ବ୍ୟବହାର କରୁଛନ୍ତି? Sharing data and information, browsing web pages, social networking ନା ଅଲ୍ ଅଫ୍ the above? ତ ଦେଖନ୍ତୁ, ଇଣ୍ଟରନେଟ୍ ଆମର ବହୁତ ୟୁଜ୍ ହେଉଛି। ଡାଟା ଆମେ ସେୟାର କରୁଛନ୍ତି, ଡାଟା ଇନଫର୍ମେସନ୍ ଆମର ହ୍ୱାଟ୍ସଆପ୍, ଫେସବୁକ୍ରେ ତା ସେ ଏଇଟା ବି ମଧ୍ୟ ଇଣ୍ଟରନେଟ୍ ବହୁତ ୟୁଜ୍ ହେଉଛି ବା ୱେବ୍ ପେଜ୍କୁ ବ୍ରାଉଜ୍ କରିବା ପାଇଁ ମଧ୍ୟ ୟୁଜ୍ ହେଉଛି। ଆଉ ଆପଣମାନଙ୍କର ସୋସିଆଲ୍ ନେଟୱାର୍କିଂ ପାଇଁ ମଧ୍ୟ ଆମର ଯେଉଁ ୟୁଟ୍ୟୁବ୍ ହେଇଗଲା, ଆମର ଇନଷ୍ଟାଗ୍ରାମ ହେଇଗଲା, ସେଗୁଡ଼ାର ଆମେ ମଧ୍ୟ ୟୁଜ୍ କରୁଛନ୍ତି। ତ ଅପସନ୍ ଡି ହେଇଯିବ ଅଲ୍ ଅଫ୍ the above. କ'ଣ ହେବ ନା all of the above. Next question ରହିଛି, each computer on a network is recognized by। ତ ସେ କହୁଛି ଆମର ପ୍ରତ୍ୟେକ କମ୍ପ୍ୟୁଟର ନେଟୱାର୍କ ରିକଗ୍ନାଇଜ୍ କରୁଛି କେମିତି, କ'ଣ କାହାକୁ ନେଇକି ସେ ଚିହ୍ନଟ କରୁଛି? Each computer on a network is recognized by a unique IP address. IP address ମାନେ ଇଣ୍ଟରନେଟ୍ ପ୍ରୋଟୋକଲ୍ ଆଡ୍ରେସ୍କୁ ନେଇକି ଚିହ୍ନୁଛି, ପ୍ରତ୍ୟେକ କମ୍ପ୍ୟୁଟରକୁ ଚିହ୍ନୁଛି। ଅପସନ୍ ନମ୍ବର ଏ ହେଉଛି correct answer, a unique IP address. Next question ରହିଛି ଆପଣମାନଙ୍କ ପାଇଁ, an interconnected network extensively used within the organization such as banking, business, farms, etc. that uses web technologies for sharing data or information internally is called। ତ ସେ କହୁଛି ଆମର ଇଣ୍ଟରକନେକ୍ଟେଡ୍ ନେଟୱାର୍କ ଯାହାକି ଆମର ବ୍ୟାଙ୍କିଂ ସାଇଡ଼୍ ପାଇଁ ୟୁଜ୍ ହେଉଛି, ବିଜନେସ୍ ପାଇଁ ୟୁଜ୍ କରାଯାଉଛି, ଆଉ ଆପଣମାନଙ୍କର ଡାଟା ସେୟାରିଂ ପାଇଁ ଆମର ବା ଡାଟା ବା ଇନଫର୍ମେସନ୍ ସେୟାର କରିବା ପାଇଁ ଆମର ୟୁଜ୍ ହେଉଛି, ତାକୁ କ'ଣ କୁହାଯାଏ? ତ ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ଇଣ୍ଟ୍ରାନେଟ୍ ବୋଲି କୁହାଯାଏ। କାହିଁକିନା ଏଗୁଡ଼ାକ ପ୍ରାଇଭେଟ୍ ସେକ୍ଟର, ବ୍ୟାଙ୍କିଂ, ବିଜନେସ୍, ସେଥିପାଇଁ ୟୁଜ୍ ହେଲେ ତାକୁ କୁହାଯାଏ ଇଣ୍ଟ୍ରାନେଟ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the process of starting a computer by initiating through hardware such as button press or by a software command is। ତ ସେ କହୁଛି ଯେ ଆମେ ଦ ପ୍ରୋସେସ୍, ଆମେ ପ୍ରୋସେସ୍କୁ ଷ୍ଟାର୍ଟ କରୁଛନ୍ତି କମ୍ପ୍ୟୁଟରକୁ, ଆମେ ବଟନ୍ ପ୍ରେସ୍ କରିକି କିମ୍ବା ଯେକୌଣସି ସଫ୍ଟୱେର୍ କମାଣ୍ଡ ଦେଇକି ଆମେ କମ୍ପ୍ୟୁଟରକୁ ଷ୍ଟାର୍ଟିଂ କରୁଥିବା ପ୍ରୋସେସ୍କୁ କ'ଣ କୁହାଯାଏ? କମ୍ପ୍ୟୁଟରକୁ ଆମେ ଷ୍ଟାର୍ଟ କରିବା ପ୍ରୋସେସ୍ ଆମେ ବଟନ୍ ଦ୍ୱାରା କରିପାରିବା କିମ୍ବା ଗୋଟେ ସଫ୍ଟୱେର୍ କମାଣ୍ଡ ଦେଇକି କରିପାରିବା। ସେଟା କ'ଣ କୁହାଯାଏ? ସେଟା କ'ଣ କୁହାଯାଏ ନା ବୁଟିଂ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେବ correct answer, booting. Next question ରହିଛି ଆପଣମାନଙ୍କ ପାଇଁ, what is the full form of MAN in networking? ନେଟୱାର୍କିଂରେ MANର full form ସେ ପଚାରିଛି। ମ୍ୟାନ୍ର ଫୁଲ୍ ଫର୍ମ କ'ଣ ହେବ ନା ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ, ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ନେକ୍ସଟ ରହିଛି, crimes committed using computers and internet are called। ସେ କହୁଛି ଆମର କମ୍ପ୍ୟୁଟର କିମ୍ବା ଇଣ୍ଟରନେଟ୍ ମାଧ୍ୟମରେ ଯାହା କିଛି କ୍ରାଇମ୍ ହେଉଛି ତାକୁ କ'ଣ କୁହାଯାଏ? କମ୍ପ୍ୟୁଟର କିମ୍ବା ଇଣ୍ଟରନେଟ୍ ମାଧ୍ୟମରେ ଯାହା କିଛି କ୍ରାଇମ୍ ହେଉଛି ତାକୁ କୁହାଯାଏ cyber crime. Option number C ହେଉଛି correct answer, cyber crime. Next question ରହିଛି, unique number that is assigned to any device connected to the internet is। ସେ କହୁଛି ଗୋଟେ ୟୁନିକ୍ ନମ୍ବର ଅଛି ଯାହାକି ଏନି ଆସାଇନ୍ କଲେ ଆମେ ଏନି ଡିଭାଇସ୍କୁ କନେକ୍ଟ କରିପାରୁଛନ୍ତି ଇଣ୍ଟରନେଟ୍ ମାଧ୍ୟମରେ, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ନା IP address ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ? IP address ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the full form of AVI, a type of file format, is। ଗୋଟେ ଫାଇଲ୍ ଫର୍ମାଟ୍ର ଟାଇପ୍ ହେଉଛି AVI। AVIର ଫୁଲ୍ ଫର୍ମ କ'ଣ ହେବ ସେ ପଚାରିଛି। AVIର ଫୁଲ୍ ଫର୍ମ ହେଉଛି audio video interleaved, audio video interleaved. Option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Windows is an example of which of the following? ୱିଣ୍ଡୋଜ୍ଟା କାହାର ଉଦାହରଣ ଅଟେ ପଚାରିଛି। ୱିଣ୍ଡୋଜ୍ କାହାର ଉଦାହରଣ ଅଟେ? ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ୱିଣ୍ଡୋଜ୍ ହେଉଛି ଆମର ଅପରେଟିଂ ସିଷ୍ଟମ୍ ଅଟେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ୱିଣ୍ଡୋଜ୍ ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the full form of DMA? DMAର full form କ'ଣ ସେ ପଚାରିଛି। DMAର ଫୁଲ୍ ଫର୍ମ ହେଇଯିବ କ'ଣ ହେବ ନା direct memory access, direct memory access. Option number A ହେଉଛି correct answer, direct memory access. Next question ରହିଛି, what is MAC? ମ୍ୟାକ୍ର ଫୁଲ୍ ଫର୍ମ ସେ ପଚାରିଛି କ'ଣ ହେବ। ମ୍ୟାକ୍ର ଫୁଲ୍ ଫର୍ମ ହେଇଯିବ media access control, media access control. Option number D ହେବ correct answer, media access control. Next question ରହିଛି, what is not a type of secondary memory? କେଉଁଟା ଗୋଟେ ସେକେଣ୍ଡାରୀ ମେମୋରି ନୁହେଁ ସେ ପଚାରିଛି। Solid state drive, hard disk, random access memory, USB pen drive. ତ କେଉଁଟା ମୁଁ ଅଲରେଡ଼ି କହିସାରିଛି ଆପଣଙ୍କୁ, ସେକେଣ୍ଡାରୀ ମେମୋରି କେଉଁଟା ଆଉ ପ୍ରାଇମେରୀ କେଉଁଟା ଅଲରେଡ଼ି କହିଛି। ତ ଆପଣ ଆନ୍ସର୍ ଆରାମସେ ଦେଇପାରିବେ। ତ ଏଇଠି ଆମର ଯେତେ ଗୁଡ଼ା ଆମର ଦେଖନ୍ତୁ, ସଲିଡ୍ ଷ୍ଟେଟ୍ ଡ୍ରାଇଭ୍ ହେଇଗଲା, ପେନ୍ ଡ୍ରାଇଭ୍ ହେଇଗଲା, ଆପଣ ହାର୍ଡ଼ ଡିସ୍କ ହେଇଗଲା, ଏସବୁ ଆମର କ'ଣ ନା ସେକେଣ୍ଡାରୀ ମେମୋରି ଅଟେ। କାହିଁକିନା ଏଥିରେ ଆମର ଡାଟା ଷ୍ଟୋର୍ ହେଇକି ରହୁଛି। ଏଗୁଡ଼ା ସେକେଣ୍ଡାରୀ ମେମୋରି କୁହାଯାଏ। ଏଗୁଡ଼ା ହେଉଛି ଆମର ନନ୍ ଭୋଲାଟାଇଲ୍ ଷ୍ଟୋରେଜ୍ ଅଟେ। କିନ୍ତୁ ରାଣ୍ଡମ୍ ଆକ୍ସେସ୍ ମେମୋରି, ରାମ୍ଟା ହେଉଛି ଆପଣଙ୍କ କ'ଣ ନା ଏଇଟା ଆମର ପ୍ରାଇମେରୀ। ରାମ୍ ଆଣ୍ଡ ରୋମ୍ କହିଛି। ରାମ୍ ଆଣ୍ଡ ରୋମ୍ ଏ ଦୁଇଟା ହେଉଛି ପ୍ରାଇମେରୀ ଷ୍ଟୋରେଜ୍ ଅଟେ। ଆଉ ଏଗୁଡ଼ା ଆଉ ରାମ୍ଟା ଆମର କ'ଣ ନା ଭୋଲାଟାଇଲ୍ ଅଟେ।
ରାମ୍ଟା ଭୋଲାଟାଇଲ୍। ରାମ୍ ହେଉଛି ଆମର କ'ଣ ନା ପ୍ରାଇମେରୀ ମେମୋରି, ଆଉ ଏଇଟା ହେଉଛି ଆମର ଭୋଲାଟାଇଲ୍। ଏଥିରେ ଯଦି ଆମର ଡାଟା ରଖିଛନ୍ତି, ଡାଟା ବା ଇନଫର୍ମେସନ୍ ଅଛି, ଆମେ କରେଣ୍ଟ ଅଫ୍ କରିବା, ଅନ୍ କଲା ପରେ ଆପଣ ଯାହା କିଛି ଡାଟା ଥିବ ସବୁଗୁଡ଼ାକ ଡିଲେଟ୍ ହେଇଯିବ, ଆପଣଙ୍କର ଡାଟା ରହିବ ନାହିଁ। ତାକୁ କୁହାଯାଏ random access memory, RAM। ରାମ୍ର full form ମଧ୍ୟ ଆମର RHT ଏକ୍ଜାମ୍ରେ ପଚାରିଛି। ତ ଆପଣ ଭାବିବେ ଯେ ଏତେ ଇଜି କୋଶ୍ଚିନ୍ ଆପଣ ଆସିବନି, ସେମିତି କିଛି ନୁହଁ। ଆପଣଙ୍କର ରାମ୍ ବି ଫୁଲ୍ ଫର୍ମ ପଚାରିଥିଲା, ଆମର RHT ଏକ୍ଜାମ୍ରେ ମଧ୍ୟ ପଚାରିଛି। ତ ଆମର ପ୍ରାଇମେରୀ ମେମୋରି ଏଇଟା ହେଉଛି, ରାମ୍ଟା ହେଉଛି ପ୍ରାଇମେରୀ ମେମୋରି। ତ କେଉଁଟା ସେକେଣ୍ଡାରୀ ନୁହେଁ? ତ ରାମ୍ଟା ସେକେଣ୍ଡାରୀ ନୁହେଁ, ଏଇଟା ଗୋଟେ ପ୍ରାଇମେରୀ ଅଟେ। ଆଉ ନେକ୍ସଟ ରହିଛି, who created World Wide Web? WWW, ୟାର ଫୁଲ୍ ଫର୍ମ ହେଉଛି ୱାର୍ଲଡ ୱାଇଡ୍ ୱେବ୍। ଏଇଟାକୁ କିଏ କ୍ରିଏଟ୍ କରିଥିଲା? ଏଇଟା କ୍ରିଏଟ୍ କରିଥିଲା କିଏ? ସେ ହେଉଛନ୍ତି ଟିମ୍ ବର୍ନର୍ସ ଲି, ଟିମ୍ ବର୍ନର୍ସ ଲି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is Koo? କୁ ମାନେ କ'ଣ ସେ ପଚାରିଛି। କୁଟା ଗୋଟେ କ'ଣ ସେ ପଚାରିଛି। ତ ଏଇ କୋଶ୍ଚିନ୍ ମଧ୍ୟ ମୁଁ ଦୁଇ ତିନି ଥର ରିପିଟ୍ କରିଛି, ତ ମୁଁ ଡାଇରେକ୍ଟ ଆନ୍ସର୍ କହି ରଖୁଛି। କୁଟା କ'ଣ ନା କୁଟା ଗୋଟେ ମାଇକ୍ରୋ ବ୍ଲଗିଂ ଓ ଆପ୍, ଯାହାକୁ ଆମର ଇଣ୍ଡିଆନ୍ ଲୋକମାନେ ତିଆରି କରିଛନ୍ତି। ଭାରତୀୟମାନଙ୍କ ଦ୍ୱାରା ନିର୍ମିତ ମାଇକ୍ରୋ ବ୍ଲଗିଂ ଆପ୍ ହେଉଛି କୁ। Micro blogging app developed by Indians, ତା ନାଁ ହେଉଛି କୁ। ନେକ୍ସଟ ରହିଛି, which of the following is an operating system? ୟା ଭିତରୁ କେଉଁଟା ଗୋଟେ ଅପରେଟିଂ ସିଷ୍ଟମ୍ ଅଟେ ସେ ପଚାରିଛି। ଅପରେଟିଂ ସିଷ୍ଟମ୍ କେଉଁଟା? ୟୁନିକ୍ସ ରହିଛି, ଜାଭା ରହିଛି, ଓରାକଲ୍, MS office ରହିଛି। ତ ଆମର ଅପରେଟିଂ ସିଷ୍ଟମ୍ କେଉଁଟା ନା ୟୁନିକ୍ସ। ୟୁନିକ୍ସ ହେଇଗଲା, ଲିନକ୍ସ ହେଇଗଲା, ଏଗୁଡ଼ାକ ଆମର ଅପରେଟିଂ ସିଷ୍ଟମ୍। ୱିଣ୍ଡୋଜ୍ ହେଇଗଲା, ଏଗୁଡ଼ାକ ଅପରେଟିଂ ସିଷ୍ଟମ୍। ତ ୟୁନିକ୍ସଟା ହେଉଛି ଆମର ଅପରେଟିଂ ସିଷ୍ଟମ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Bing is a web search engine owned and operated by? ବିଙ୍ଗଟା ଗୋଟେ ୱେବ୍ ସର୍ଚ୍ଚ ଇଞ୍ଜିନ୍ ଅଟେ। ଏଇଟାର ମାଲିକ କିଏ ସେ ପଚାରିଛି। ଆର ମାଲିକ କିଏ ଆଉ କିଏ ଆକୁ ଅପରେଟ୍ କରୁଛି, ଆକୁ କିଏ ଚଲାଉଛି? ତ ୟାକୁ ଚଲାଉଛି ବା ଅପରେଟ୍ କରୁଛି ଆଉ ତାର ମାଲିକ ହେଉଛି ମାଇକ୍ରୋସଫ୍ଟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ମାଇକ୍ରୋସଫ୍ଟ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a search engine? ୟା ଭିତରୁ କେଉଁଟା ସର୍ଚ୍ଚ ଇଞ୍ଜିନ୍ ନୁହେଁ? google.com ରହିଛି, webopedia.com ରହିଛି, ହାୟର ଏଜୁକେସନ୍ ORG ଅଛି, .org ଅଛି, ଆଉ ୟାହୁ ଅଛି। ତ କେଉଁଟା ଆମର ସର୍ଚ୍ଚ ଇଞ୍ଜିନ୍ ନୁହେଁ? ତ ଗୁଗଲଟା ସର୍ଚ୍ଚ ଇଞ୍ଜିନ୍, ୱେବୋପିଡ଼ିଆ ସର୍ଚ୍ଚ ଇଞ୍ଜିନ୍ ଆଉ ୟାହୁ ମଧ୍ୟ ସର୍ଚ୍ଚ ଇଞ୍ଜିନ୍, କିନ୍ତୁ ଏଇଟା ଆମର ସର୍ଚ୍ଚ ଇଞ୍ଜିନ୍ ନୁହେଁ। ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍। ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is internet? Internet ମାନେ କ'ଣ ସେ ପଚାରିଛି। ଇଣ୍ଟରନେଟ୍ ମାନେ କ'ଣ ସେ ପଚାରିଛି। ଏଇଟା ଗୋଟେ ସିଙ୍ଗଲ ନେଟୱାର୍କ ନା ଏଇଟା ଗୋଟେ ଡିଫରେଣ୍ଟ ନେଟୱାର୍କକୁ ଭାଷ୍ଟ କଲେକ୍ସନ୍ ହେଉଛି, ନା ଏଇଟା ଆମର inter connection of local area network, local ଏରିଆକୁ ଇଣ୍ଟର କନେକ୍ସନ୍ କରୁଛି, ନା ଆମର ଏଇଟା ୱାଇଡ଼ ଏରିଆ ନେଟୱାର୍କ ଇଣ୍ଟର କନେକ୍ସନ୍ କରୁଛି? ତ କ'ଣ ହେଇଯିବ ନା ଏଇଟା vast collection of different networks। ଏଇଟା ବହୁତ ବଡ଼ କଲେକ୍ସନ୍ ହେଉଛି, ଡିଫରେଣ୍ଟ ଡିଫରେଣ୍ଟ ନେଟୱାର୍କକୁ ଇଏ କନେକ୍ଟ କରୁଛି। କେବଳ ୱାଇଡ଼ ଏରିଆ ନେଟୱାର୍କ ନୁହଁ, କେବଳ ଲୋକାଲ୍ ଏରିଆ ନୁହଁ କି ସିଙ୍ଗଲ୍ ନୁହଁ, ଏଇଟା vast collection of different networks। ବହୁତ ଗୁଡ଼ିଏ ନେଟୱାର୍କକୁ ବହୁତ କଲେକ୍ସନ୍ରେ ଇଏ ସଂଯୋଗ କରୁଛି, ମାନେ ଅଲ୍ ୱାର୍ଲଡ଼କୁ ଆମର ସଂଯୋଗ କରୁଛି ଆଉ ତାକୁ ଇଣ୍ଟରନେଟ୍ କୁହାଯାଏ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, dash is example of social media। କେଉଁଟା ଗୋଟେ ସୋସିଆଲ ମିଡ଼ିଆ ଅଟେ ସେ ପଚାରିଛି। ଏ କ୍ୱେଶ୍ଚିନ୍ ଆମର SSD TGT ଏକ୍ଜାମ୍ରେ ଆସିଥିଲା। SSD TGT ଆମର ଯେଉଁ ହାଇସ୍କୁଲ ଟିଚର ପିଲାମାନଙ୍କର, ସେଥିରେ ଆସିଥିଲା ଏ କ୍ୱେଶ୍ଚିନ୍। ତ dash is example of social media ପଚାରିଛି। କେଉଁଟା ସୋସିଆଲ ମିଡ଼ିଆ ଅଟେ? ଫେସବୁକ୍ ଅଛି, ୟୁଟ୍ୟୁବ୍ ଅଛି, ହ୍ୱାଟ୍ସଅପ୍ ଅଛି, ଅଲ୍ ଅଫ୍ these ଅଛି। ତ ଫେସବୁକ୍, ୟୁଟ୍ୟୁବ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ସବୁଗୁଡ଼ାକ ଆମର ସୋସିଆଲ ମିଡ଼ିଆ। ତ ଅଲ୍ ଅଫ୍ these ମାରିବା, ଅଲ୍ ଅଫ୍ these, ଏଗୁଡ଼ାକ ଆମର ସବୁ କ'ଣ ନା ସୋସିଆଲ ମିଡ଼ିଆ ଅଟେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following is a mobile operating system? କେଉଁଟା ମୋବାଇଲ ଅପରେଟିଂ ସିଷ୍ଟମ୍ ସେ ପଚାରିଛି। ଲିନକ୍ସ, ୟୁନିକ୍ସ, ଆଣ୍ଡ୍ରଏଡ଼୍ ନା ୱିଣ୍ଡୋଜ୍? ତ ଦେଖନ୍ତୁ, ଲିନକ୍ସ, ୟୁନିକ୍ସ, ୱିଣ୍ଡୋଜ୍ ଏଗୁଡ଼ା କମ୍ପ୍ୟୁଟର, ଲ୍ୟାପଟପ୍ର ଅଟେ, କିନ୍ତୁ ଆଣ୍ଡ୍ରଏଡ଼ଟା ଆମର କ'ଣ ନା ଏଇଟା ଗୋଟେ ମୋବାଇଲର ଅପରେଟିଂ ସିଷ୍ଟମ୍। ଆମେ କହୁଛନ୍ତି ନା କେଉଁ ଆଣ୍ଡ୍ରଏଡ଼୍ ହ୍ୟାଣ୍ଡସେଟ୍ ତୁ ଧରିଛୁ, ତ ଆଣ୍ଡ୍ରଏଡ଼୍ ହ୍ୟାଣ୍ଡସେଟ୍, ଯାହାକି ଆମର ମୋବାଇଲର ଅପରେଟିଂ ସିଷ୍ଟମ୍କୁ ଆଣ୍ଡ୍ରଏଡ଼୍ ବୋଲି କୁହାଯାଏ। ଆଉ ବାକି ୱିଣ୍ଡୋଜ୍ ତ ଆମର ମାଇକ୍ରୋସଫ୍ଟର ଲ୍ୟାପଟପ୍ ବା କମ୍ପ୍ୟୁଟରରେ ୟୁଜ୍ ହେଉଛି। ଲିନକ୍ସ, ୟୁନିକ୍ସ ଏଗୁଡ଼ାକ ମଧ୍ୟ ଆମର ଲ୍ୟାପଟପ୍ ଆଉ କମ୍ପ୍ୟୁଟରରେ ୟୁଜ୍ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the internet, sometimes called simply net, is? ସେ କହୁଛି ଇଣ୍ଟରନେଟ୍କୁ ଆମେ ବେଳେବେଳେ ସର୍ଟକଟ୍ରେ ଆମେ ନେଟ୍ ବୋଲି କହୁଛନ୍ତି। ତ ନେଟ୍ ମାନେ କ'ଣ ସେ ପଚାରିଛି। ତ ଏଇଠି ଆମର ଚାରିଟା ଅପସନ୍ ରହିଛି, ମୁଁ ଡାଇରେକ୍ଟ ଆନ୍ସର୍ କହି ରଖୁଛି। ଡାଇରେକ୍ଟ ଆନ୍ସର୍ ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ, a huge network of networks that joins computers from all across the world। ୱାର୍ଲଡ଼ରେ ଯେତେ ଗୁଡ଼ିଏ କମ୍ପ୍ୟୁଟର ଅଛି, ସମସ୍ତଙ୍କୁ ସେ କନେକ୍ଟ କରୁଛି। ଏଇଟା ଗୋଟେ ବଡ଼ ହ୍ୟୁଜ୍ ନେଟୱାର୍କ, ତାକୁ କୁହାଯାଏ ଇଣ୍ଟରନେଟ୍ ବା ନେଟ୍ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following is a valid email address? କେଉଁଟା ଗୋଟେ ଭ୍ୟାଲିଡ୍ ଇମେଲ୍ ଆଡ୍ରେସ୍ ଅଟେ, ମାନେ କେଉଁ ଇମେଲ୍ ଆଡ୍ରେସ୍ଟା ଠିକ୍ ଅଟେ? ତ ଆମର ଏଇ ଚାରିଟା ଦେଇଛି। ତ ଆମର କରେକ୍ଟ ଆନ୍ସର୍ ହେଇଯିବ ତୃପ୍ତି ଗୋଟେ ନେମ୍ ରହିବ, ତାପରେ @gmail.com ରହିବ। ତ ଅପସନ୍ ନମ୍ବର ଏ ହେଉଛି correct answer, trupti@gmail.com। Next question ରହିଛି, computer is a or an dash device. କମ୍ପ୍ୟୁଟରଟା ଗୋଟେ କେଉଁ ଟାଇପ୍ର ଡିଭାଇସ୍ ସେ ପଚାରିଛି। ଇଲେକ୍ଟ୍ରିକାଲ ନା ଇଲେକ୍ଟ୍ରୋନିକ୍ସ ନା ମେକାନିକାଲ ନା ଅଲ୍ ଅଫ୍ this? ତ କମ୍ପ୍ୟୁଟରଟା ହେଉଛି ଗୋଟେ electronics device. Computer is an electronics device. Option number B ହେବ କରେକ୍ଟ ଆନ୍ସର୍, ଇଲେକ୍ଟ୍ରୋନିକ୍ସ। ନେକ୍ସଟ ରହିଛି, which of the following is or are hardware of computer? କେଉଁଟା କମ୍ପ୍ୟୁଟର ହାର୍ଡ଼ୱେର୍ ଅଟେ ସେ ପଚାରିଛି। କିବୋର୍ଡ଼ ଦେଇଛି, ମନିଟର ଦେଇଛି, ପ୍ରିଣ୍ଟର ଦେଇଛି, ଅଲ୍ ଅଫ୍ this ଦେଇଛି। ତ କମ୍ପ୍ୟୁଟର ହାର୍ଡ଼ୱେର୍ କେଉଁଟା? କିବୋର୍ଡ଼ଟା ଗୋଟେ ହାର୍ଡ଼ୱେର୍ ଅଟେ, ମନିଟର ଅଛି, ପ୍ରିଣ୍ଟର ବି ଅଟେ। ତ ସବୁଗୁଡ଼ାକ ଅଲ୍ ଅଫ୍ this ମାରିବା ଆଉ କାହିଁକିନା ଆମର ହାର୍ଡ଼ୱେର୍ କାହାକୁ କୁହାଯାଏ ନା ଯେଉଁ ଜିନିଷକୁ ଆମେ ହାତରେ ଛୁଇଁ ପାରିବା ବା ସ୍ପର୍ଶ କରିପାରିବା, ତାକୁ ହାର୍ଡ଼ୱେର୍ କୁହାଯାଏ। ତ କିବୋର୍ଡ଼କୁ ତ ଆମେ କମ୍ପ୍ୟୁଟର, ଆମ କମ୍ପ୍ୟୁଟର କିବୋର୍ଡ଼କୁ ଆମେ ତ ଟାଇପ୍ କରୁଛନ୍ତି, ତ ଆମେ ଆଙ୍ଗୁଠିରେ ସ୍ପର୍ଶ କରୁଛନ୍ତି। ମନିଟର ମଧ୍ୟ ଆମର ଡିସପ୍ଲେ, ମନିଟର ଆମେ ଯାହା କିଛି ଦେଖୁଛନ୍ତି, ପ୍ରିଣ୍ଟର ବି ମଧ୍ୟ। ତ ସବୁଗୁଡ଼ାକ ଆମେ ଛୁଇଁ ପାରୁଛନ୍ତି। ତ ଏଗୁଡ଼ାକ ଆମର ହାର୍ଡ଼ୱେର୍ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following social media application allows users to share short entertaining videos? ସେ କହୁଛି କେଉଁ ସୋସିଆଲ ମିଡ଼ିଆ ଆପ୍ଲିକେସନ୍ ଆପଣଙ୍କୁ ସର୍ଟ ଏଣ୍ଟରଟେନିଂ ଭିଡ଼ିଓକୁ ଆମର ସେୟାର କରିବା ପାଇଁ ସୁବିଧା ଯୋଗାଉଛି, ବା ଆମେ କେଉଁ ସୋସିଆଲ ମିଡ଼ିଆରେ ଆମେ ସର୍ଟ ଭିଡ଼ିଓ ବନାଉଛନ୍ତି, ସର୍ଟ ଭିଡ଼ିଓ ବନେଇକି ଆମେ ଛାଡ଼ୁଛନ୍ତି କେଉଁଥିରେ ନା ଆମର ଇନଷ୍ଟାଗ୍ରାମ ରିଲ୍ସରେ। ଇନଷ୍ଟାଗ୍ରାମରେ ଆମେ ରିଲ୍ କରି ଛାଡ଼ୁଛନ୍ତି ନା। ଆମେ ଇନଷ୍ଟାଗ୍ରାମରେ ବହୁତ ଆଜିକାଲି ସମସ୍ତେ ଇନଷ୍ଟାଗ୍ରାମରେ ରିଲ୍ କରି ଛାଡ଼ୁଛନ୍ତି, ସର୍ଟ ଭିଡ଼ିଓ ବନାଉଛନ୍ତି। ସେଗୁଡ଼ାକ ଆମର କେଉଁଥିରେ ହେଉଛି ନା ଇନଷ୍ଟାଗ୍ରାମ ରିଲ୍ସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the extension of a file saved using Notepad? ନୋଟପ୍ୟାଡ଼୍ରେ ଆମେ ଯାହା କିଛି ଫାଇଲ୍ ସେଭ୍ କରୁଛନ୍ତି, ତାର ଏକ୍ସଟେନସନ୍ କ'ଣ ସେ ପଚାରିଛି। ଏକ୍ସଟେନସନ୍ ହେଇଯିବ .txt। Option number A ହେଉଛି correct answer, .txt। Next question ରହିଛି, computer virus is a. Computer ଭାଇରସଟା କ'ଣ ସେ ପଚାରିଛି। କମ୍ପ୍ୟୁଟର ଭାଇରସଟା କ'ଣ ପଚାରିଛି? ହାର୍ଡ଼ୱେର୍ ନା ସଫ୍ଟୱେର୍ ନା ବ୍ୟାକ୍ଟେରିଆ ନା ଫ୍ରିୱେର୍? ତ କମ୍ପ୍ୟୁଟର ଭାଇରସ୍ ହେଉଛି ଗୋଟେ ସଫ୍ଟୱେର୍। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଗୋଟେ ସଫ୍ଟୱେର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which protocol provides email facility among different host? ସେ କହୁଛି ଡିଫରେଣ୍ଟ ଡିଫରେଣ୍ଟ ହୋଷ୍ଟରେ ଆମର ଇମେଲ୍ ଫ୍ୟାସିଲିଟିଟା ପ୍ରୋଭାଇଡ଼ କରୁଛି କେଉଁ ପ୍ରୋଟୋକଲ୍? ଗୋଟିଏ ହୋଷ୍ଟରୁ ଅନ୍ୟ ହୋଷ୍ଟକୁ ଆମେ ଇମେଲ୍ ଫ୍ୟାସିଲିଟି ଯୋଗାଇବା ପାଇଁ ଆମେ କାହାର ସହାୟତା ନେବା, କେଉଁ ପ୍ରୋଟୋକଲ୍ ନା ଆମର SMTPର। SMTPର ଫୁଲ୍ ଫର୍ମ ମଧ୍ୟ ଆମର ବହୁତ ଥର ପଚାରିଛି। SMTPର ଫୁଲ୍ ଫର୍ମ ହେଉଛି ସିମ୍ପଲ୍ ମେଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ମନେ ରଖିବେ, SMTPର କୋଶ୍ଚିନ୍ ଆମର ଏକ୍ଜାମରେ CSTରେ ଆସିଥିଲା ମଧ୍ୟ। ତ SMTPର ଫୁଲ୍ ଫର୍ମ ହେଉଛି Simple Mail Transfer Protocol, Simple Mail Transfer Protocol। Next question ରହିଛି, what is the use of the computer port? Computer ପୋର୍ଟର କାମ କ'ଣ ସେ ପଚାରିଛି। Download a file via internet, internet ଦ୍ୱାରା ସେ ଫାଇଲ୍କୁ ଡାଉନଲୋଡ଼ କରୁଛି, ନା କନେକ୍ଟ ୱିଥ୍ ଅଦର ଡିଭାଇସ୍, ନା ରେଡ୍ୟୁସ୍ ଦ ଇଣ୍ଟରନେଟ୍ ସ୍ପିଡ୍, ନା ନନ୍ ଅଫ୍ this. ତ କମ୍ପ୍ୟୁଟର ପୋର୍ଟ କ'ଣ ହେଉଛି ନା ସେ କନେକ୍ସନ୍ କରୁଛି, ଗୋଟିଏ କମ୍ପ୍ୟୁଟର ଅନ୍ୟ କମ୍ପ୍ୟୁଟର ସହିତ କନେକ୍ସନ୍ କରୁଛି। ତ to connect with other devices, option number second ହେଉଛି correct answer, to connect with other devices। ମାନେ ଡିଭାଇସ୍ ଗୁଡ଼ିକୁ ଆମର ଗୋଟିଏ କମ୍ପ୍ୟୁଟର ଅନ୍ୟ କମ୍ପ୍ୟୁଟର ବା ଅନ୍ୟ ଅନ୍ୟ ଡିଭାଇସ୍କୁ ଆମର ଯୋଡ଼ିବା ପାଇଁ ଆମେ କମ୍ପ୍ୟୁଟରରେ ପୋର୍ଟର ବ୍ୟବହାର କରୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following type of device is a computer microphone? କମ୍ପ୍ୟୁଟରରେ ଯେଉଁ ମାଇକ୍ରୋଫୋନ୍ ରହିଛି, ସେଟା କେଉଁ କେଉଁ ଟାଇପ୍ର ଡିଭାଇସ୍ ସେ ପଚାରିଛି। କମ୍ପ୍ୟୁଟର ମାଇକ୍ରୋଫୋନ୍ ଆଉଟପୁଟ୍ ନା ସ୍ପିକର ନା ଇନପୁଟ୍ ନା କିବୋର୍ଡ଼ ସେ ପଚାରିଛି। ତ କମ୍ପ୍ୟୁଟର ମାଇକ୍ରୋଫୋନ୍ଟା ହେଉଛି ଗୋଟେ input device. Option number C ହେଉଛି correct answer, input device। Next question ରହିଛି, Norton, McAfee, K7 are example of. Norton, McAfee R K7 ଏଗୁଡ଼ା କାହାର ଉଦାହରଣ ସେ ପଚାରିଛି। ଏ ତିନିଟା ଯାକ ଆମର କାହାର ଉଦାହରଣ ନା ଏ ତିନିଟା ଯାକ ହେଉଛି ଆମର କ'ଣ ନା ଅପରେଟିଂ ସିଷ୍ଟମ୍ ଅଟେ। ଅପସନ୍, ସରି, ଭୁଲ କହିଦେଲି ଆପଣଙ୍କୁ। ଏ ତିନିଟା ଯାକ ହେଉଛି ଆମର ଆଣ୍ଟିଭାଇରସ୍ ସଫ୍ଟୱେର୍ର ନାଁ। ଗୋଟେ ଗୋଟେ ଆଣ୍ଟିଭାଇରସ୍, ନର୍ଟନ୍, ମେକଫି, K7, ଏଗୁଡ଼ା ଗୋଟେ ଗୋଟେ ଆଣ୍ଟିଭାଇରସ୍ ସଫ୍ଟୱେର୍ ଅଟେ। ଅପସନ୍ ନମ୍ବର ଡି ହେଉଛି correct answer, antivirus software। Option number D ହେଇଯିବ ଆମର ସଠିକ୍ ଆନ୍ସର୍। ନେକ୍ସଟ ରହିଛି, which among the following is not a video conferencing tool? କେଉଁଟା ଗୋଟେ ଭିଡ଼ିଓ କନଫରେନ୍ସିଂ ଟୁଲ୍ ଅଟେ, ମାନେ ଟୁଲ୍ ନୁହେଁ ସେ ପଚାରିଛି। ମାନେ କାହା ଦ୍ୱାରା ଆମେ ଭିଡ଼ିଓ କଲ୍ କରିପାରିବା ନାହିଁ, ଭିଡ଼ିଓ କଲ୍ ଆମେ କରିପାରିବା ନାହିଁ। ଭିଡ଼ିଓ କନଫରେନ୍ସିଂ ଟୁଲ୍ ଆମର ଦେଖନ୍ତୁ, ଜୁମ୍ ମିଟିଂ ରହିଛି, MS team ରହିଛି, ଗୁଗଲ୍ ମିଟ୍ ରହିଛି, MS Outlook ରହିଛି। ତ ଆମେ ଜୁମ୍ ମିଟିଂରେ ତ ଭିଡ଼ିଓ କନଫରେନ୍ସ ହେଇପାରୁଛି, ଭିଡ଼ିଓ କଲ୍ ହେଇପାରୁଛି। MS ଟିମ୍ରେ ମଧ୍ୟ ଭିଡ଼ିଓ କନଫରେନ୍ସ ହେଇପାରୁଛି, ଗୁଗଲ୍ ମିଟ୍ରେ ମଧ୍ୟ ହେଉଛି। MS ଆଉଟଲୁକ୍ରେ ହେଇପାରିବନି। MS ଆଉଟଲୁକ୍ଟା ଗୋଟେ ଭିଡ଼ିଓ କନଫରେନ୍ସିଂ ଟୁଲ୍ ନୁହେଁ। ଭିଡ଼ିଓ କନଫରେନ୍ସିଂ ଟୁଲ୍ କେଉଁଟା ନୁହେଁ? MS Outlook। Option number D ହେଉଛି correct answer, MS Outlook।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which among the following is not a video conferencing tool? ଆଉ ଗୋଟେ କ୍ୱେଶ୍ଚିନ୍, ଏଥିରେ ଅପସନ୍ ଚେଞ୍ଜ ହେଇଛି। ୟା ଭିତରୁ କେଉଁଟା ଗୋଟେ ଭିଡ଼ିଓ କନଫରେନ୍ସିଂ ଟୁଲ୍ ନୁହେଁ ସେ ପଚାରିଛି। ଗୋ ଟୁ ମିଟିଂ, ସିସ୍କୋ ୱେବେକ୍ସ ଆଉ ସ୍କାଇପ୍ ଆଉ ଏଜ୍ୟୁର୍। ତ ଦେଖନ୍ତୁ, ଆମର ଗୋ ଟୁ ମିଟିଂ ଏଇଟା ଗୋଟେ ହେବ, ସିସ୍କୋ ୱେବେକ୍ସ ଏଇଟା ଗୋଟେ ଭିଡ଼ିଓ କନଫରେନ୍ସ ହେଇପାରୁଛି ଆଉ ସ୍କାଇପ୍ରେ ମଧ୍ୟ ହେଇପାରୁଛି। ତ ଏଜ୍ୟୁର୍ଟା ନୁହେଁ। ଅପସନ୍ ଡି ହେବ correct answer. Azure is not a video conferencing tool. Next question ରହିଛି ଆପଣଙ୍କ ପାଇଁ, the physical computer equipment that can be touched is known as. Already ମୁଁ ଏଇଟା କହିସାରିଛି ଯେ ଆମେ କମ୍ପ୍ୟୁଟରରେ ଯେକୌଣସି ଇକ୍ୱିପମେଣ୍ଟ ବା ଯେକୌଣସି ପାର୍ଟକୁ ଆମେ ଫିଜିକାଲି ବା ଆମେ ହାତରେ ଧରିପାରିବା ବା ଟଚ୍ କରିପାରିବା, ସେଇଟା କ'ଣ କୁହାଯାଏ ନା ସେଇଟା କୁହାଯାଏ ଆମର ହାର୍ଡ଼ୱେର୍ ବୋଲି କୁହାଯାଏ। ହାର୍ଡ଼ୱେର୍ ବୋଲି କୁହାଯାଏ କାହାକୁ ନା ଯେଉଁ ଜିନିଷ କମ୍ପ୍ୟୁଟର ଯେଉଁ ପାର୍ଟକୁ ଆମେ ଛୁଇଁ ପାରିବା, ହାତରେ ଧରିପାରିବା, ଟଚ୍ କରିପାରିବା, ତାକୁ କୁହାଯାଏ ହାର୍ଡ଼ୱେର୍ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି correct answer, hardware. Next question ରହିଛି ଆପଣମାନଙ୍କ ପାଇଁ, which among the following is not a social networking application? ୟା ଭିତରୁ କେଉଁଟା ଗୋଟେ ସୋସିଆଲ ନେଟୱାର୍କିଂ ଆପ୍ଲିକେସନ୍ ନୁହଁ, ମାନେ ସୋସିଆଲ ମିଡ଼ିଆ କେଉଁଟା ନୁହଁ? ଲିଙ୍କଡ ଇନ୍, ଫେସବୁକ୍, ଆମାଜନ୍, ଇନଷ୍ଟାଗ୍ରାମ। ତ କେଉଁଟା ଆମର ସୋସିଆଲ ମିଡ଼ିଆ ନୁହେଁ ବା ସୋସିଆଲ ନେଟୱାର୍କ ଆପ୍ଲିକେସନ୍ କେଉଁଟା ନୁହେଁ? ତ ଲିଙ୍କଡ ଇନ୍ ଆଉ ଫେସବୁକ୍ ଆଉ ଇନଷ୍ଟାଗ୍ରାମ, ଏଗୁଡ଼ାକ ସୋସିଆଲ ନେଟୱାର୍କିଂ ଆପ୍ଲିକେସନ୍ ଅଟେ। କିନ୍ତୁ ଆମାଜନଟା ଗୋଟେ ଆମର ସୋସିଆଲ ନେଟୱାର୍କିଂ ଆପ୍ଲିକେସନ୍ ନୁହେଁ। ଅପସନ୍ ନମ୍ବର ସି ହେଉଛି correct answer, Amazon. Next question ରହିଛି, which is the hardware component is used to enter text, character and other functions like copy, paste? ସେ କହୁଛି ଯେ କେଉଁ ହାର୍ଡ଼ୱେର୍ ଦ୍ୱାରା ଆମେ ଯେକୌଣସି ଇନଫର୍ମେସନ୍ ବା ଡାଟାକୁ ଆମେ ଏଣ୍ଟର କରିପାରିବା ବା ଟେକ୍ସଟକୁ ଏଣ୍ଟର କରିପାରିବା ଆଉ ଆମେ କପି ପେଷ୍ଟ ଏସବୁ କରିପାରିବା କାହା ମାଧ୍ୟମରେ? ଆମେ କପି ପେଷ୍ଟ କିମ୍ବା ଯେକୌଣସି ଆମେ ଲେଟରକୁ ଆମେ ଯଦି ଏଣ୍ଟର କରିବା, ତାହେଲେ ଆମେ କିବୋର୍ଡ଼କୁ ୟୁଜ୍ କରିବା। ତ ଅପସନ୍ ନମ୍ବର ସି ହେବ correct, keyboard. CPU, monitor, RAM ଦ୍ୱାରା ଆମର କିଛି କାମ ନାହିଁ। କିବୋର୍ଡ଼ ମାଧ୍ୟମରେ ହିଁ ଆମେ ଯେକୌଣସି ଡାଟାକୁ ଆମେ ବା ଯେକୌଣସି ଆମେ ଏଣ୍ଟର କରିପାରିବା ଟେକ୍ସଟକୁ ଆଉ କପି ପେଷ୍ଟ ସବୁ କରିପାରିବା। ତ ଅପସନ୍ ସି ହେଉଛି correct answer, keyboard. Next question ରହିଛି, 1 KB is equal to, ଗୋଟେ କେବିଟା କେତେ ସେ ପଚାରିଛି। 1 KB, KB ମାନେ କ'ଣ? Kilobyte. 1 kilobyte equal to 1024 bytes, 1024 bite. ଆର ଆମର 1024 KB କ'ଣ ହେବ ନା 1 MB ହେବ, ଆଉ 1024 MB ହେବ 1 GB, ଆଉ 1024 GB ହେଉଛି 1 TB, 1 terabyte। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, popular video streaming website YouTube is owned by which company? ତ ଆମେ ୟୁଟ୍ୟୁବ୍ ସମସ୍ତେ ଦେଖୁଛନ୍ତି, ସମସ୍ତଙ୍କ ପାଖରେ ମୋବାଇଲରେ ମୋବାଇଲ ପ୍ରଥମେ ଷ୍ଟାର୍ଟ କଲେ ମାନେ ୟୁଟ୍ୟୁବକୁ ଯାଉଛନ୍ତି। ତ ୟୁଟ୍ୟୁବ୍ ଗୋଟେ କ'ଣ ନା ଗୋଟେ ପପୁଲାର ଭିଡ଼ିଓ ଷ୍ଟ୍ରିମିଂ ୱେବସାଇଟ୍ ଅଟେ। ତ ସେଇଟାର ମାଲିକ କିଏ? ୟୁଟ୍ୟୁବ୍ର ମାଲିକ କିଏ ସେ ପଚାରିଛି। ୟୁଟ୍ୟୁବ୍ର ମାଲିକ ହେଉଛି ଗୁଗଲ। ଗୁଗଲ ହେଉଛି ୟୁଟ୍ୟୁବ୍ର ମାଲିକ। ଅପସନ୍ ଡି ହେଉଛି correct answer, Google. Next question ରହିଛି, which one among the following is not a search engine? କେଉଁଟା ସର୍ଚ୍ଚ ଇଞ୍ଜିନ୍ ନୁହେଁ ସେ ପଚାରିଛି। ଗୁଗଲ ଦେଇଛି, ୟାହୁ ଦେଇଛି, ମୋଜିଲା ଦେଇଛି, ବିଙ୍ଗ ଦେଇଛି। ତ ଆରାମସେ ଆପଣ ଦେଇପାରିବେ ଆନ୍ସର୍। ଅଲରେଡ଼ି ଆମେ ଡିସ୍କସନ୍ କଲେ କୋଶ୍ଚିନ୍ ପୂର୍ବରୁ ହିଁ, ସେଥିରେ କିଛି କୋଶ୍ଚିନ୍ ଆମର ଅପସନ୍ ଚେଞ୍ଜେସ୍ ଥିଲା, ଏଥିରେ କିଛି ଚେଞ୍ଜେସ୍ ଅଛି। ଆପଣ ଆରାମସେ ଜାଣିପାରିବେ ଆମର ସର୍ଚ୍ଚ ଇଞ୍ଜିନ୍ କେଉଁଟା। ଗୁଗଲଟା ସର୍ଚ୍ଚ ଇଞ୍ଜିନ୍, ୟାହୁ ମଧ୍ୟ search engine, Bing search engine. Mozilla Firefox ଏଇଟା ହେଉଛି ଆମର ୱେବ୍ ବ୍ରାଉଜର। ଏଇଟା ବ୍ରାଉଜର, ସର୍ଚ୍ଚ ଇଞ୍ଜିନ୍ ନୁହେଁ, ଏଇଟା ଆମର ବ୍ରାଉଜର ଅଟେ। ଅପସନ୍ ନମ୍ବର ସି ହେଉଛି correct answer. Mozilla is not a search engine. Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which is private network and belong to that particular organization? କେଉଁଟା ଗୋଟେ ପ୍ରାଇଭେଟ୍ ନେଟୱାର୍କ ଯାହାକି ଗୋଟେ ପାର୍ଟିକୁଲାର ଅର୍ଗାନାଇଜେସନ୍ ପାଇଁ, ଯଦି ଷ୍ଟେଟ୍ ବ୍ୟାଙ୍କ ଅଛି, ଷ୍ଟେଟ୍ ସିର୍ଫ ସେ ନେଟୱାର୍କଟା ଷ୍ଟେଟ୍ ବ୍ୟାଙ୍କ ହିଁ ୟୁଜ୍ କରିପାରିବ, ତାକୁ କ'ଣ କୁହାଯାଏ? ଯାହା ପ୍ରାଇଭେଟ୍ ନେଟୱାର୍କ ଯାହାକି ପାର୍ଟିକୁଲାର ଅର୍ଗାନାଇଜେସନ୍ ପାଇଁ ୟୁଜ୍ କରାଯାଉଛି, ତାକୁ କୁହାଯାଏ ଇଣ୍ଟ୍ରାନେଟ୍ ବୋଲି କୁହାଯାଏ। ଇଣ୍ଟ୍ରାନେଟ୍, ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଇଣ୍ଟ୍ରାନେଟ୍। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, last question, what is POST? Poster full form ସେ ପଚାରିଛି କ'ଣ ହେବ? ପୋଷ୍ଟର ଫୁଲ୍ ଫର୍ମ କ'ଣ ହେବ ସେ ପଚାରିଛି। ତ ପୋଷ୍ଟର ଫୁଲ୍ ଫର୍ମ ହେଉଛି power on self test, power on self test. Option number D ହେଉଛି ଆମର କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲେ ଆପଣମାନଙ୍କ ପାଇଁ ଟୋଟାଲ୍ 95 କ୍ୱେଶ୍ଚିନ୍ ଡିସ୍କସନ୍ କଲେ ଆଉ ଆମେ ଫଟାଫଟ ଡିସ୍କସନ୍ କଲେ, କାହିଁକିନା ଆପଣଙ୍କ ପାଖରେ ସମୟ ବହୁତ କମ୍ ରହିଛି। ତ 95ରୁ ଆପଣମାନେ କେତେ ମାର୍କ ରଖିଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ଇନଫର୍ମେସନ୍ ବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।